ସାର୍, ଜିନିଷ ବିଲିଭ୍ କରି ହେଉନାହିଁ ସାର୍। ରାତିରେ ନିଦ ବି ଠିକ୍ସେ ହେଉନାହିଁ। PCR ଭିତରକୁ ଆଣିଲି। PCR ଭିତରେ ମୋ ଟି ସାର୍ଟ ଖୋଲିକି ଦେଲି, ସିଧା କଲ୍ୟାଣସିଂହପୁର ଥାନାକୁ ଆଣିଲି।
ଚାହିଁବୁ ଯେ ଆପଣଙ୍କୁ ରାଜ୍ୟ ସରକାର ଡାକନ୍ତୁ ଏବଂ ଆପଣଙ୍କ ଭଳି ସାହସୀ ଯୁବକମାନଙ୍କୁ ସମ୍ମାନ ଦିଅନ୍ତୁ, ପୁରସ୍କୃତ କରନ୍ତୁ, ସୋ that ଅନ୍ୟମାନେ ବି ଏନକରେଜ୍ ହେବେ, ଅନ୍ୟମାନେ ବି ପ୍ରେରଣା ପାଇବେ ଯେ କମ୍ ସେ କମ୍ ଅଟକେଇବା ପାଇଁ ଚେଷ୍ଟା କରିବେ। ଜଘନ୍ୟ କାଣ୍ଡ ଆପଣ ଭାବନ୍ତୁ, 2017, 2026 ବାଲିଅନ୍ତା ସୌମ୍ୟ କେସ୍ ଏବଂ କଲ୍ୟାଣସିଂହପୁରର କଳଙ୍କ। ଧନ୍ୟବାଦ ଦେବି, ଏଠି ବଳରାମ ଅଛନ୍ତି ଯିଏ ସେ ଭଉଣୀର ଇଜ୍ଜତ ରକ୍ଷା କରିଛନ୍ତି ଏବଂ ସେ ପୁଲିସକୁ ବି ମୁଁ ଧନ୍ୟବାଦ ଦେଇଥିଲି। କଳ୍ପନା ମ୍ୟାଡ଼ାମକୁ ପ୍ରଥମରୁ ଫଟୋ ସହିତ ତାଙ୍କୁ ସାଲ୍ୟୁଟ୍ ଜଣାଇଥିଲି ଯେ ଗୋଟେ ବାଲିଅନ୍ତା ଘଟଣା ଯେଉଁଠି ପୁଲିସ ଉପସ୍ଥିତିରେ ଘଟଣା ଘଟିଲା, କିନ୍ତୁ ସେଠି 300 ଅଧିକ ଲୋକ ବି ଥିଲେ, 300 400, ଏବଂ ତାଙ୍କୁ ଡିଫେଣ୍ଡ କରିକି ବଳରାମ ଏବଂ ଅନ୍ୟମାନେ ଆହୁରି ଦୁଇ ତିନି ଜଣ ଥିଲେ ଯେଉଁମାନେ ରକ୍ଷା କଲେ। ବଳରାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରକୃତରେ ସେଦିନ କେତେ ଲୋକ ଥିଲେ? 40 50 ନା ବହୁ ସଂଖ୍ୟାରେ ଥିଲେ, 300ରୁ 400? ଆଉ ଆପଣ କେମିତି ସେ ଭଉଣୀକୁ ରକ୍ଷା କଲେ ଟିକେ କୁହନ୍ତୁ।
ସାର୍ ନମସ୍କାର, ମୋ ନାଁ ବଳରାମ ବାଗ, ଘର ଭାଲେରୀ ପଞ୍ଚାୟତ ପାରସାଲି, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଯେହେତୁ ସାର୍ ମୁଁ ଖାଇବା ପାଇଁ ଯାଇଥିଲି ଧାବାକୁ, ଧାବାରୁ ଫେରିଲା ସମୟରେ ମୋ ସାଙ୍ଗ ସାଙ୍ଗରେ ଆସୁଥିଲି, ହୋ ହଲ୍ଲା ଚିତ୍କାରଟା ମୋତେ ଶୁଭାଗଲା। ରୋଡ଼ ସାଇଡ଼୍ରେ ଲାଇଟ୍ ଫକ୍ସିଂ ଯାକ ଆସିଲା, ତ ସେ ସାଉଣ୍ଡ ଶୁଣିକି ମୁଁ ଗଲି। ମୁଁ ଗଲା ଭିତରେ ସାର୍ ଲୋକ 400 500ରୁ ଅଧିକ ଲୋକ ଘେରି ଦେଇଛନ୍ତି, ତାକୁ ଉଲଗ୍ନ ଅବସ୍ଥାରେ ମାଡ଼ ମାରୁଛନ୍ତି। ସେଠି ଗୋଟେ ଭାଇ ବି ଘୋଡ଼େଇକିରି ରଖିଥିଲେ। ତାପରେ ମୁଁ ଗଲି, ତାପରେ 5-10 ମିନିଟ୍ ଦେଖିଲା ପରେ ବି ତାକୁ ବହୁତ ଆଉ ଉଲ୍ଲଂଘନ କରିଦେଲେ। ହଁ ସାର୍, ଭିତରକୁ ଗଲି, ତାପରେ PCR ଭିତରକୁ ଆଣିଲି। PCR ଭିତରେ ମୋ ଟି ସାର୍ଟ ଖୋଲିକି ଦେଲି, ସିଧା କଲ୍ୟାଣସିଂହପୁର ଥାନାକୁ ଆଣିଲି। ଥାନାରୁ ହସ୍ପିଟାଲ ନେଲି, ହସ୍ପିଟାଲ ଯାଇ ଘୋଡ଼େଇକିରି ଲୋକ ଆସିଲେ। ତାପରେ ହସ୍ପିଟାଲରେ ଭଙ୍ଗାରୁଜା କଲାରୁ ତାକୁ ପଛପଟ ଗୋଟେ ବାଥରୁମ୍ ଥିଲା, ସେ ବାଥରୁମ୍ରେ ନେଇକି ସେ ଦୁଇ ଲୋକକୁ ରଖିଦେଲି ସାର୍।
ବଳରାମ, ସେଠି ଆହୁରି ବି ଆଉ ତିନି ଚାରି ଜଣ ବି ଆପଣଙ୍କୁ ସପୋର୍ଟ କରିଥିଲେ?
ହଁ ସାର୍, ଥିଲେ, ସେ ଭାଇମାନେ ଥିଲେ, କିନ୍ତୁ ତାଙ୍କେ ରେସ୍କ୍ୟୁ କରିପାରୁନଥିଲେ। ତାଙ୍କେ ସପୋର୍ଟ ଖାଲି ଲୋକମାନେ ବାଡ଼େଇବା ସମୟରେ ତାଙ୍କେ ମାନେ ହାତ ଆଡ଼ୁ ସିଧା ରେସ୍କ୍ୟୁ କରିକି ଆଣିଲି ସାର୍।
ବଳରାମ, ଏ ଘଟଣା ପରେ ଆପଣଙ୍କୁ ସାରା ରାଜ୍ୟବାସୀ ଚିହ୍ନିଲେ, ଜାଣୁଛନ୍ତି, ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି। ଆମେ ବି ଆପଣଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ୟା ଭିତରେ ଆପଣଙ୍କୁ ଧମକ ଫମକ ଆସୁଛି କି ଧମକଉଛନ୍ତି, ଡରଉଛନ୍ତି, ଏମିତି କଲ୍ ଆସୁଛି?
ନା ସାର୍, ମୋତେ କିଏ ଧମକ ଚମକ ଦେଉନାହାନ୍ତି, ମୋତେ କିଏ ଧମକଉ ବି ନାହାନ୍ତି। ଯେହେତୁ ମୋତେ ଏବେ ଯାଏ କିଛି ବି କାହାର ଆଡ଼ୁ କିଛି ମେସେଜ୍ ବି ଆସିନି ସାର୍, ମୁଁ କାହିଁକି କହିବି, କିଏ କିଛି କହିନାହାନ୍ତି ମୋତେ ଏବେ ଯାଏ।
ନିହାତି ବଳରାମ ବାବୁ, ଇଏ ତ ଭଲ କଥା ଏବଂ ଆପଣ ସେଦିନ ଯେଉଁ ସାହସ ଦେଖେଇଛନ୍ତି ଇଏ ସମସ୍ତେ ଶିଖିବା ଦରକାର। ଏବଂ ବଳରାମ ବାବୁ ଏବଂ ଅଳ୍ପ ଦୁଇ ତିନି ଜଣ ଥିଲେ, କିନ୍ତୁ ସେଠି ଆହୁରି ଭିଡ଼ ଥିଲା 300 400, ଏବଂ ସିଏ ଏଇଠି ରେସ୍କ୍ୟୁ କରିକି ନେଇଛନ୍ତି। ଏବଂ ଭିଡ଼ ଏତେ ଭୟଙ୍କର ଥିଲା ଯେ ପୁରା ଯଦି ବଳରାମ ବାବୁ ଏବଂ ଅନ୍ୟମାନେ, ସେ ପୁଲିସ ମ୍ୟାଡ଼ାମ୍ ବି ଯଦି ସେଠି ରେସ୍କ୍ୟୁ ନ କରି, ଏବଂ ବଳରାମ ବାବୁ ସେ ଭିଜୁଆଲ୍ ବି ଅଛି ଯେଉଁ ଆମେ ଦେଖେଇ ପାରୁନୁ, ନହେଲେ ପୀଡ଼ିତାଙ୍କୁ ଧରିକି ଆଣୁଛନ୍ତି, ଗାଡ଼ିରେ ବସେଇକି ତାଙ୍କୁ ଆଣୁଛନ୍ତି, ମାନେ ଭାବନ୍ତୁ କେତେ ଭୟଙ୍କର ସ୍ଥିତି ଥିବ। ଏବଂ ଏ ଭୟଙ୍କର ସ୍ଥିତିରେ ଆପଣ ଭାବନ୍ତୁ ଯେ କିଛି ଲୋକଙ୍କ କାଜୁଆଲ ଆପ୍ରୋଚ୍ ଯୋଗୁଁ ସ୍ଥିତି କ'ଣ ହେଉଛି। ଯେହେତୁ ଆକ୍ସନ୍ ନେଇନୁ, ଯେହେତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି, ସେଇଥିପାଇଁ 2017ରୁ 2026 ଏବଂ ଭିଡ଼ ହିଂସାର କାହାଣୀ ଆଜି ରୋକଠୋକରେ। 2017ରେ ବି ଏମିତି ଘଟଣା ଘଟିଥିଲା, ଜଘନ୍ୟ କାଣ୍ଡ, ଏବଂ 2017 ଭିଡ଼ ହିଂସାରୁ 26 ଭିଡ଼ ହିଂସା ଯାଏଁ ଇଏ ହେଉଛି ଆଜିର ପ୍ରସଙ୍ଗ। ଏବଂ ବଡ଼ ପ୍ରଶ୍ନ ଆସୁଛି ଯେ 2017ରେ ସେଇ ରାୟଗଡ଼ାରେ ଭିଡ଼ ହିଂସା ହେଇଥିଲା ଅଣ ଓଡ଼ିଆ ପର୍ଯ୍ୟଟକଙ୍କ ସହିତ, ମାଡ଼ ମାରିଲେ, ମହିଳାଙ୍କୁ ଅସଦାଚରଣ କଲେ, କିନ୍ତୁ ବିଡ଼ମ୍ବନା ପୁଲିସ ଆକ୍ସନ ନେଲା ନାହିଁ। ଏପର୍ଯ୍ୟନ୍ତ 8 ବର୍ଷ ପରେ ବି ପୀଡ଼ିତ ଏବେ ବି ନ୍ୟାୟ ଅପେକ୍ଷାରେ। ମୁଁ ତାଙ୍କ ସହିତ ଟେଲିଫୋନରେ କଥା ହେଇଥିଲି, ତାଙ୍କ ରିଆକ୍ସନ୍ ବି ଶୁଣେଇବି। ଜଘନ୍ୟ କାଣ୍ଡ ଆପଣ ଭାବନ୍ତୁ, 2017, 2026 ବାଲିଅନ୍ତା ସୌମ୍ୟ କେସ୍ ଏବଂ କଲ୍ୟାଣସିଂହପୁରର କଳଙ୍କ। ଏବଂ ସବୁଠୁ ସାଂଘାତିକ କଥା ଯେ 2018ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଥିଲା SOP କରିବା ପାଇଁ, ଭିଡ଼ ହିଂସାକୁ ରୋକିବା ପାଇଁ। ଆଜ୍ଞା, ବିଡ଼ମ୍ବନା ଏ ଓଡ଼ିଶାରେ 8 ବର୍ଷ ଲାଗିଗଲା। 2025ରେ ଯେଉଁ କ୍ରାଇମବ୍ରାଞ୍ଚ SOP ପ୍ରସ୍ତୁତ କରିଛି ଭିଡ଼ ହିଂସାକୁ ରୋକିବା ପାଇଁ, ତାର ଏକ୍ସକ୍ଲୁସିଭ ଦସ୍ତାବିଜ ବି ଦେଖେଇବି। ଏବଂ ଯେଉଁଭଳି ଭାବେ ଜଘନ୍ୟ କାଣ୍ଡ ଘଟିଥିଲା ପର୍ଯ୍ୟଟକଙ୍କ ସହିତ ଆନ୍ଧ୍ରପ୍ରଦେଶରେ, ପୁରା ଖୁଲାସା କରିବି ରାୟଗଡ଼ାରେ, ଏବଂ ସେଇ ରାୟଗଡ଼ାରେ ପୁନରାବୃତ୍ତି ହେଇଛି କଲ୍ୟାଣସିଂହପୁରର। ତା ସହିତ ସୌମ୍ୟ ଘଟଣାରେ ବି ଅନେକ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଆଜିର ରୋକଠୋକରେ। ଏବଂ 2017 ରାୟଗଡ଼ା ଭିଡ଼ ହିଂସା ପୁଣି ରିପିଟ୍ ହେଇଛି 2026ରେ। ପୁରା ଘଟଣା ଯଦି ଆମେ ନଜର ପକାଇବା ତାହେଲେ 2017ରେ କ'ଣ ହେଇଥିଲା, 8 ବର୍ଷ ତଳର ସେ ଘଟଣା ଯେଉଁଠି ନ୍ୟାୟ ମିଳିନାହିଁ ଏପର୍ଯ୍ୟନ୍ତ, ଯେଉଁଠି ଗୋ ମାଫିଆ ମାନେ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିଲେ ଆଜ୍ଞା। 7 ଜଣ ପର୍ଯ୍ୟଟକ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ରାୟଗଡ଼ା ବୁଲିବା ପାଇଁ ଏବଂ ସେମାନଙ୍କ ଭିତରେ 3 ଜଣ ମହିଳା ବି ଥିଲେ। ଗୋଟେ ମନ୍ଦିରକୁ ଯାଉଥିଲେ, ବାଟରେ ଗୋଟେ ଗାଁ ପଡ଼ିଲା। ପୁରା ଆପଣ ଗ୍ରାଫିକ୍ସରେ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ସେମାନେ ଦେଖିଲେ, ଏ ଘଟଣା ଥିଲା 2017 ଜୁଲାଇ 14 ତାରିଖର। ସେମାନେ ଯାଉଥିବା ବେଳେ ମନ୍ଦିରକୁ ଦେଖିଲେ ଯେ କିଛି ଗୋ ମାଫିଆ ଗାଈମାନଙ୍କୁ ନେଇକି ଯାଉଛନ୍ତି, ଗୋମାତାଙ୍କୁ ନେଇକି ଯାଉଛନ୍ତି, ଟର୍ଚର କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ସେ ଦୃଶ୍ୟ ୟାଙ୍କୁ କଷ୍ଟ ଦେଲା। ଏମାନେ ଗାଡ଼ି ରଖେଇକି ଓହ୍ଲେଇଲେ, ପ୍ରତିବାଦ କଲେ, କହିଲେ କାହିଁକି ଏମିତି କରୁଛ? ହଠାତ୍ ଗୋ ମାଫିଆ ମାନେ ଏକାଠି ହେଇଗଲେ। ସେ ଭିଜୁଆଲ ବି ଟିକେ ସାଇଡ୍ରେ ଆଣନ୍ତୁ। ଏବଂ ଏକାଠି ହେଇଗଲେ, ତାପରେ କ'ଣ କଲେ? ତାପରେ ମାଡ଼ ମାରିଲେ, ମାରିକି ଲହୁ ଲୁହାଣ କରିଦେଲେ। ଦୟାକରି ଟିକେ ଭିଜୁଆଲ ବି ଚଲାନ୍ତୁ ପଟୁପଦର ଗାଁର। ଏବଂ ମାଡ଼ ମାରିକି ଦେଖନ୍ତୁ, ଏ visual, viral visual, exclusive visual. ଏବଂ ମାଡ଼ ମାରିଲେ, ଲହୁ ଲୁହାଣ କଲେ, ସେ ଭିଜୁଆଲ ବି ଅଛି। ଭି ଆନନମ ଯେଉଁ ତାଙ୍କ କଥା, ଯେଉଁ ଯାହାଙ୍କ କଥା ମୁଁ କହୁଛି, ଏବଂ କେଭି କନନ ତାଙ୍କ ନାଁ, କେଭି କନନ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କୁ ମାଡ଼ ମରା ହେଲା। ସେ ଭିଜୁଆଲ ବି ଦେଖାନ୍ତୁ। ତାଙ୍କୁ ମାଡ଼ ମାରିକି ଲହୁ ଲୁହାଣ କଲେ, ମହିଳାମାନଙ୍କ ସହିତ ଅସଦାଚରଣ କଲେ, ମୋଲେଷ୍ଟ କଲେ। ଖାଲି ସେତିକି ନୁହଁ ଆଜ୍ଞା, ଥାନା ଆଗରେ ପଶିକି ବି ଧମକେଇଲେ। ଇଏ ଭିଜୁଆଲ ନାହିଁ ଆଜ୍ଞା, ରାୟଗଡ଼ା 2017 ଭିଜୁଆଲ ଚଲାନ୍ତୁ। ଯେ ଅସଦାଚରଣ କଲେ, କିନ୍ତୁ ବିଡ଼ମ୍ବନା ଯେ କିଛି ଆକ୍ସନ୍ ହେଲାନି। 8 ବର୍ଷ ତଳେ ଥାନା ଭିତରେ ଧମକେଇଲେ। ଏବଂ କନନକୁ ମୁଁ ଆଜି ଫୋନ୍ରେ କଥା ହେଇଥିଲି, ସେ ଯାହା କହୁଛନ୍ତି ମୁଁ ଆପଣଙ୍କୁ ଶୁଣେଇବି ଯେ 7 ବର୍ଷ 8 ବର୍ଷ ହେଲା ଆମେ ନ୍ୟାୟକୁ ଅପେକ୍ଷା କରୁଛୁ। ଶୁଣି ନିଅନ୍ତୁ କନନ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
तो हमने बस यही था, इतना पूछना था उनसे कि भैया क्यों मार रहे हो, क्या कर रहे हो करके। तो उनको तो तेवर ही चढ़ गया, उन्होंने हमारे ऊपर ही अटैक कर दिया। मेरी वाइफ भी थी, मेरे कुछ फ्रेंड्स थे साथ में, है ना। बेसिकली हम शांत स्वभाव के इंसान हैं। मेरे ऊपर वो कुल्हाड़े के पीछे से मेरे सर पे अटैक हुआ, काफी ब्लीडिंग हुई, स्टिचेस वगैरह कराए, पुलिस केस वगैरह किया, लेकिन कुछ हुआ नहीं। 9 साल हो गए, आज तक किसी ने बुलाया नहीं, ना कोर्ट अपीयरेंस के लिए कहीं आया नहीं, कोई अरेस्ट नहीं हुआ। जहाँ हमारे साथ मेरी वाइफ थी, मोलेस्ट किया था उन्होंने उनको। तो हमने बस यही था, इतना पूछना था उनसे कि भैया क्यों मार रहे हो, क्या कर रहे हो करके। तो उनको तो तेवर ही चढ़ गया, उन्होंने हमारे ऊपर ही अटैक कर दिया। मेरी वाइफ भी थी, मेरे कुछ फ्रेंड्स थे साथ में, है ना। बेसिकली हम शांत स्वभाव के इंसान हैं। मेरे ऊपर वो कुल्हाड़े के पीछे से मेरे सर पे अटैक हुआ, काफी ब्लीडिंग हुई, स्टिचेस वगैरह कराए, पुलिस केस वगैरह किया, लेकिन कुछ हुआ नहीं। 9 साल हो गए, आज तक किसी ने बुलाया नहीं, ना कोर्ट अपीयरेंस के लिए कहीं आया नहीं, कोई अरेस्ट नहीं हुआ। जहाँ हमारे साथ मेरी वाइफ थी, मोलेस्ट किया था उन्होंने उनको। तो हमने बस यही था, इतना पूछना था उनसे कि भैया क्यों मार रहे हो?
ମାଡ଼ ମାରିଥିଲେ, ଭିଜୁଆଲ ଦେଖିଲେ ଆପଣ, ଭିଜୁଆଲ ଦେଖାନ୍ତୁ କିଭଳି ଲହୁଲୁହାଣ କରିଛନ୍ତି ଆଜ୍ଞା। ସେତେବେଳେ ଡିଆଇଜି ସାଇନି ମ୍ୟାଡମ୍ ଥିଲେ, ଯିଏ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଏବେ ଯାହାଙ୍କ ଦାୟିତ୍ୱ, ଯିଏ ଏବେ ଅଛନ୍ତି ଏଡିଜି, ସେ ବି ସେତେବେଳେ ଥିଲେ ଡିଆଇଜି। ଏବଂ କ'ଣ ଆକ୍ସନ୍ ହେଲା? ଏବଂ ଇଏ ଦେଖନ୍ତୁ, ଏକ୍ସକ୍ଲୁସିଭ ଦସ୍ତାବିଜ ମୋ ହାତରେ ଅଛି। ଇଏ ହେଉଛି କ୍ରାଇମ୍ ବ୍ରାଞ୍ଚର ଏସ୍ଓପି ଆଜ୍ଞା। ଗୃହ ମନ୍ତ୍ରଣାଳୟ 2018ରେ ନିର୍ଦ୍ଦେଶ ଦେଲା ସବୁ ରାଜ୍ୟଙ୍କୁ ଯେ ଭିଡ଼ ହିଂସା କମାଇବା ପାଇଁ ଏସ୍ଓପି ପ୍ରସ୍ତୁତ କର ଆଜ୍ଞା। ଇଏ ଏମିତି ଏସ୍ଓପି କଲେ ଯେ ୟାଙ୍କୁ ଲାଗିଗଲା 2018ରୁ 2025, 7 ବର୍ଷ, 7 ବର୍ଷ ଲାଗିଗଲା ଗୋଟେ ଏସ୍ଓପି ତିଆରି କରିବା ପାଇଁ। ଦେଖନ୍ତୁ ଏ ଏସ୍ଓପି, ଦୟାକରି ଗୋଟେ ଗ୍ରାଫିକ୍ସରେ ଆଣନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଯେ ଏକ୍ସକ୍ଲୁସିଭ ଦସ୍ତାବିଜ। ଏ ଏସ୍ଓପିରେ କ'ଣ ଅଛି? ଭିଡ଼ ହିଂସା ଏସ୍ଓପି ପାଇଁ 7 ବର୍ଷ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ କ୍ରାଇମ୍ କେନ୍ଦ୍ର ସରକାର ମାଗିଥିଲେ ଏବଂ କ୍ରାଇମ୍ ବ୍ରାଞ୍ଚ କେବେ କଲା? ଏଇ ଗତ ବର୍ଷ ଆଜ୍ଞା, 2025ରେ। ଇଏ ମୋ ପାଖରେ ଏକ୍ସକ୍ଲୁସିଭ ଦସ୍ତାବିଜ ଅଛି ଏବଂ ଏଥିରେ ସିଗ୍ନେଚର ଅଛି ସାର୍ଥକ ଷଡ଼ଙ୍ଗୀ ଆଇପିଏସ୍ ଯିଏ ଅଛନ୍ତି ଇନ୍ସପେକ୍ଟର ଆଇଜି କ୍ରାଇମ୍ ବ୍ରାଞ୍ଚ। ଦେଖନ୍ତୁ ଏ ଡକୁମେଣ୍ଟ, ଏକ୍ସକ୍ଲୁସିଭ ଡକୁମେଣ୍ଟ। ଏବଂ ଏସ୍ଓପିରେ କ'ଣ ଅଛି? 2025ରେ ପ୍ରସ୍ତୁତ ହେଇଥିଲା। ଦୟାକରି ଟିକେ ଦେଖାନ୍ତୁ ଏସ୍ଓପିରେ କ'ଣ କ'ଣ ଅଛି। ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ କ'ଣ ସବୁ ଦଫା ଅଛି, କ'ଣ ଲାଗିବା କଥା। ଭିଡ଼ ହିଂସା ନିୟନ୍ତ୍ରଣ ପାଇଁ ଏସ୍ଓପି, ବିଏନ୍ଏସ୍ର ଧାରା 103(2)। ଏବଂ ଇଏ କୁହାଯାଉଛି, ଏଠି କ'ଣ କୁହାଯାଉଛି ଟିକେ ଆଣନ୍ତୁ, ଗ୍ରାଫିକ୍ସ ଟିକେ ଆଣନ୍ତୁ, ଦେଖେଇବା ଆମେ ରାଜ୍ୟବାସୀଙ୍କୁ କ'ଣ ଅଛି ସେଥିରେ। 5 କିମ୍ବା ଅଧିକ ଲୋକ ଭିଡ଼ ହିଂସା କ'ଣ, ତାର ଦଣ୍ଡ କ'ଣ? 5 କିମ୍ବା ଅଧିକ ଲୋକ, 5 ଜଣ କିମ୍ବା ଅଧିକ ଲୋକ ଯଦି, 5 ଜଣରୁ ଅଧିକ ଲୋକ ଯଦି ଜାତି, ଧର୍ମ, ଭାଷା, ଲିଙ୍ଗ ଓ ସମ୍ପ୍ରଦାୟ କିମ୍ବା ସମାନ କାରଣରୁ ହତ୍ୟା କଲେ, ତାହେଲେ ସେଇଟା ଗୋଟେ ଭିଡ଼ ହିଂସା ହେବ ବା ଭିଡ଼ ହତ୍ୟା ହେବ। ନେକ୍ସଟ ପଏଣ୍ଟ ଆଣନ୍ତୁ। ଏବଂ ଏ ଭିଡ଼ ହତ୍ୟାରେ ଏଠି କ'ଣ ଆଇନ ଅଛି? ଆଇନ କହୁଛି ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ, ତା ସହିତ ଜୋରିମାନା। ଇଏ ହେଲା ଏକ, ଯଦି ଭିଡ଼ ହିଂସାରେ ହତ୍ୟା କରାଗଲା। ଏଇଠି ପ୍ରଶ୍ନ ଯେ ଯଦି ସୌମ୍ୟ କେସ୍ରେ କାହିଁକି ଭିଡ଼ ହିଂସା ଲାଗିଲାନି, ଭିଡ଼ ହତ୍ୟା ଦଫା ଲାଗିଲାନି? କ୍ଲିୟର କଟ୍ ଭିଡ଼ ମାଡ଼ ମାରୁଛନ୍ତି ଏବଂ ଏଠି ସେକ୍ସ କଥା ଯେଉଁ ଲେଖା ହେଇଛି, ସେ ଜଣ ଝିଅଙ୍କ କଥା ଅଭିଯୋଗ ଆସିଥିଲା, ତାହେଲେ କାହିଁକି ଲାଗିଲାନି? କୋଉ ପୁଲିସ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଷଡ଼ଯନ୍ତ୍ର ହେଇଛି? ଦ୍ୱିତୀୟରେ ଦେଖନ୍ତୁ, ଯଦି ମାଡ଼ ମାରିଲେ, ଯଦି ହତ୍ୟା ହେଇନି ମାଡ଼ ମାରିଲେ, ଯେମିତି କଲ୍ୟାଣ ସିଂହପୁରରେ ଘଟଣା ଘଟିଲା, ସେଠି ଲାଗିବ ବିଏନ୍ଏସ୍ର ଧାରା 117(4), 117(4, ଦୟାକରି ଟିକେ ସେ ଗ୍ରାଫିକ୍ସ ଆଣନ୍ତୁ। .2 ବିଏନ୍ଏସ୍ 17 117(4ରେ କ'ଣ ଅଛି ଟିକେ ସେଇଟା ଦେଖାନ୍ତୁ। ବିଏନ୍ଏସ୍ 104ରେ ଅଛି, 117(4ରେ 5 କିମ୍ବା ଅଧିକ ଲୋକ ମିଶି ଗୁରୁତର ଆଘାତ କଲେ। ଦୟାକରି ଟିକେ ସେ ଗ୍ରାଫିକ୍ସ ଆଣନ୍ତୁ, ଯେଉଁ ପଏଣ୍ଟରେ ମୁଁ କହୁଛି 2000 ସେକେଣ୍ଡ ବିଏନ୍ଏସ୍ 117/4ରେ କ'ଣ ଅଛି ଏବଂ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜରିମାନା ଇଏ ଏସ୍ଓପିରେ ଅଛି। ଏବଂ ପୁଲିସ ଅଧିକାରୀମାନଙ୍କ ଦାୟିତ୍ୱ କ'ଣ ବି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଲେଖା ହେଇଛି ଆଜ୍ଞା, ଇଏ କ୍ରାଇମ୍ ବ୍ରାଞ୍ଚର ଏକ୍ସକ୍ଲୁସିଭ୍ ଦସ୍ତାବିଜ ଏବଂ ଏଥିରେ ଅଛି ମବ୍ ଲିଞ୍ଚିଂ ପ୍ରବଳ ଅଞ୍ଚଳ ଚିହ୍ନଟ କରିବେ, ସଚେତନତା ଅଭିଯାନ କରିବେ, ଅନଲାଇନ୍ ଅଫଲାଇନ୍ ଯେଉଁ ଘୃଣା ହେଟ୍, ଯେଉଁ ହେଟ୍ ସ୍ପିଚ୍କୁ ବାର୍ତ୍ତା ଉପରେ ନଜର ରଖିବେ, ସାମ୍ପ୍ରଦାୟିକ ସମ୍ବେଦନଶୀଳ ଅଞ୍ଚଳରେ କଡ଼ା ନଜର ରଖିବେ, ପାଟ୍ରୋଲିଂ ଓ ଜନସମ୍ପର୍କ ମାଧ୍ୟମରେ ଉତ୍ତେଜନାକୁ ରୋକିବେ, ବିଏନ୍ଏସ୍ IT act ଅନ୍ୟ ଅନୁସାରେ ଏଫଆଇଆର୍ ରୁଜୁ କରିବେ, ଉସ୍କାଇବା ଓ ହିଂସା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏସବୁ ହେଉଛି କି? ଏବଂ ଆଶ୍ଚର୍ଯ୍ୟ ଆଜ୍ଞା, କହିବାକୁ ବି ଖରାପ ଲାଗୁଛି ଯେ ନିକଟରେ ଯେଉଁ ସୌମ୍ୟ କେସ୍ ହେଲା, ଡିଜିପିଙ୍କୁ ପ୍ରଶ୍ନ କରାଗଲା, ସେ କହିଲେ ଆମେ ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବା। ଆଜ୍ଞା, ଏସ୍ଓପି ତ ଜାରି ହେଇସାରିଲାଣି 2025ରୁ, ତାହେଲେ ଏସ୍ଓପି ଏମିତି କାର୍ଯ୍ୟକାରୀ ହେଉଛି? ଏବଂ କଲ୍ୟାଣସିଂହପୁରରେ ବଡ଼ ପ୍ରଶ୍ନ ଯେ ପ୍ରଥମରୁ କାହିଁକି ଭିଡ଼ ହିଂସା ଲାଗିଲାନି? ଦ୍ୱିତୀୟ ପ୍ରଶ୍ନ ସାଇନି ମ୍ୟାଡ଼ାମ କ୍ଲାରିଫାଏ କରିପାରିବେ ଯେ ବର୍ତ୍ତମାନ ସୁଦ୍ଧା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ଯୁବତୀଙ୍କର ବୟାନ ରେକର୍ଡ ହେଇଛି କି? ଏବଂ ତିନିରେ ଟିଆଇ ପରେଡ୍ କେବେ ହେବ? ଏଇ ତିନି ପ୍ରଶ୍ନ ସହିତ ଆଜି ରୋକଠୋକକୁ ଆରମ୍ଭ କରିବା ପାଇଁ ଚାହିଁବି। ଦୟାକରି ଟିକେ ଫୁଲ୍ ଫ୍ରେମ୍ ନିଅନ୍ତୁ। ବଡ଼ ପ୍ରଶ୍ନ ସହିତ ମୁଁ ଆଜିର ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ଯେଉଁ ପ୍ରଶ୍ନ ଆସୁଛି, ଆମ ସହିତ ଏକ୍ସପର୍ଟ ରହିବେ, ବରିଷ୍ଠ ପୂର୍ବତନ ପୁଲିସ ଅଧିକାରୀ ରହିବେ, ଆଇନଜୀବୀ ରହିବେ ଏବଂ ଆମେ ତାକୁ ନେଇକି ପ୍ରସଙ୍ଗ ଉଠାଇବା। ମୋତେ ଲାଗୁଛି ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ବାରମ୍ବାର ଓଡ଼ିଶା ନିନ୍ଦିତ ହେଉଛି, ଓଡ଼ିଶା ବଦନାମ ହେଉଛି। 2017ରେ ହେଇଥିଲା, 2026ରେ ଦୁଇଟା ଘଟଣା ସାମ୍ନାକୁ ଆସିଲାଣି, କିନ୍ତୁ ଆମେ କିଛି ଶିଖିଲେନି, କିଛି ଆମେ ଶିଖିଲେନି। ଏବଂ ଏ କଥା ନିହାତି ଭାବେ ନିନ୍ଦାଜନକ। ଏବଂ ମୁଁ ଦେଖେଇଲି ଆପଣଙ୍କୁ ଏସ୍ଓପି, କିଛି ଏସ୍ଓପି ଲାଗୁ ହେଉନି ଆଜ୍ଞା। ଏବଂ କ'ଣ ହେଲା, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସୌମ୍ୟ କେସ୍ରେ କାହିଁକି ଭିଡ଼ ହତ୍ୟା ଲାଗିଲାନି, କାହିଁକି ଆଇଆଇସିଙ୍କ ଏଗେନଷ୍ଟ ଆକ୍ସନ ହେଲାନି, କାହିଁକି ଏପର୍ଯ୍ୟନ୍ତ ଉପସ୍ଥିତ ପୁଲିସଙ୍କ ଏଗେନଷ୍ଟରେ ଫୌଜଦାରୀ ମାମଲା ରୁଜୁ ହେଲାନି? କାହାକୁ ବଞ୍ଚାଇବା ପାଇଁ ଆଜ୍ଞା? ଡିସିପି ଏଥିପାଇଁ ଦାୟୀ ନୁହଁ? ଡିସିପି ଉତ୍ତରଦାୟୀ ନୁହଁ? ତାହେଲେ ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ହେଲା ଆଜ୍ଞା? ମାନେ ଆଇନ ଆପଣଙ୍କୁ ସୁହେଇଲା ଭଳିଆ ହେବ, ପୁଲିସକୁ ସୁହେଇଲା ଭଳିଆ ହେବ? ମୁଁ ପ୍ରଥମରୁ ହିଁ କଲ୍ୟାଣସିଂହପୁରର ଆଇଆଇସି ମ୍ୟାଡମକୁ ଧନ୍ୟବାଦ ଦେଇଥିଲି ଯେ ଯେଉଁଭଳି ଭାବେ ସେ ରକ୍ଷା କରିଥିଲେ, ନହେଲେ ଆହୁରି ବଡ଼ ଅଘଟଣ ଘଟିଥାନ୍ତା। ଧନ୍ୟବାଦ ଦେଉଛି, କିନ୍ତୁ ଯେଉଁଠି ପୁଲିସ କାମ କରିନି ସେ ପ୍ରଶ୍ନ ବି ଉଠାଇବାର ସାହସ ମୋର ଅଛି ଏବଂ ସେ ପ୍ରଶ୍ନ ମୁଁ ବାରମ୍ବାର ଉଠାଇବି। ଆଜିର ଯାହା ପ୍ରସଙ୍ଗ ଅଛି, 2017ରୁ 2026 ଭିଡ଼ ହିଂସା, ଆମ ସହିତ ରହିବେ ପୂର୍ବତନ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆମ ସହିତ ରହିବେ ଲୋକେଶ ମହାରଣା, ଆଇନଜୀବୀ। ଆମ ସହିତ ଯୋଡ଼ି ହେବେ ଶୁଭମ ଶତପଥୀ, ଆଇନଜୀବୀ, ଏବଂ ଆମ ସହିତ ବଳରାମ ବାଗ ଯୋଡ଼ି ହେବେ, ସେ ସାହସୀ ଯୁବକ, ଦେଖନ୍ତୁ ସେଇଠି ଅଛନ୍ତି। ଆମେ ସମସ୍ତେ ଆପଣ ଦେଖନ୍ତୁ, ପ୍ରଥମ ଦିନ ହିଁ ମୁଁ ତାଙ୍କର ରିଆକ୍ସନ୍ ନେଇଥିଲି, ଯିଏ ସେଦିନ ବଳରାମ ସାଜିକି, କୃଷ୍ଣ ସାଜିକି ଦ୍ରୌପଦୀ ବସ୍ତ୍ରହରଣକୁ ସେ ଭଉଣୀକୁ ରକ୍ଷା କରିଥିଲେ ଏବଂ ଏତେ 400 500 ଲୋକ ଭିତରୁ ବି ସେ ତାଙ୍କୁ ଅଟକେଇଥିଲେ। ନିହାତି ଡିବେଟ୍ ଆରମ୍ଭ କରିବି। ପ୍ରଥମେ ରିଆକ୍ସନ୍ ନେବା ପାଇଁ ଚାହିଁବି ଲୋକେଶ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ମୁଁ ଦେଖେଇଲି ଆଜି, 2017ର ସେ ଜଘନ୍ୟ କାଣ୍ଡ, ଆପଣ ସେ କେସ୍ ସମ୍ପର୍କରେ ଅବଗତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ବି ଗିରଫ ହେଇନାହାନ୍ତି?
ବର୍ତ୍ତମାନ ସୁଦ୍ଧା କେହି ବି ଗିରଫ ହେଇନାହାନ୍ତି। ଆଉ ଅତି ଯୋଉଟା କି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ତା ଦେହରେ 14/7ରେ ଏଫଆଇଆର ରେଜିଷ୍ଟର ହେଇଥିଲା 2017ରେ, କିଛି ଆକ୍ସନ ନେଲେନି ବୋଲି ପୋଲିସ ପକ୍ଷରୁ କିଛି, ମାନେ ପୋଲିସ ପକ୍ଷରୁ କିଛି ସାଟିସ୍ଫାକ୍ଟୋରି ଇନଭେଷ୍ଟିଗେସନ ହେଲାନି, ପ୍ରୋସିଜିଓର ଫଲୋ ହେଲାନି। ଆମେ ସେଟା ଅଣ୍ଡର ସେକ୍ସନ 200 ସିଆରପିସିରେ ଆମେ ମ୍ୟାଜିଷ୍ଟ୍ରେଟକୁ ବି ଆପ୍ରୋଚ କରିଥିଲୁ। ତା ବାଦ ବି ନା ଆଜି ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ହେଇଛି, ଇନଭେଷ୍ଟିଗେସନ is open. ସେତେବେଳେ ବି ଡିଆଇଜି ସାଉଥର, ଡିଆଇଜି ସାଉଥ ଥିଲେ ଆମ ସାଇନି ମ୍ୟାଡାମ ଥିଲେ। ଆଜି ପର୍ଯ୍ୟନ୍ତ ନା ଷ୍ଟେଟମେଣ୍ଟ, ଭିକ୍ଟିମଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି। ଭିକ୍ଟିମଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ହିଁ ଯାଇକି ଆଟଲିଷ୍ଟ ଲ କହୁଛି କି ଭିକ୍ଟିମଙ୍କର statement in front of the magistrate, ସେଟା ରେକର୍ଡ ହେଲା ପରେ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆପଣ ଆରେଷ୍ଟ କରିବେ, ତାପରେ ଟିଆଇ ପ୍ୟାରେଡ ହବ, ଭିକ୍ଟିମ ଆଇଡେଣ୍ଟିଫାଇ କରିବେ, ହୁ ୱେର୍ ଦେୟାର, ସେଟା ସେମାନେ ଆଇଡେଣ୍ଟିଫାଇ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏତିକି ଜିନିଷ ହେଇପାରିନି। ବର୍ତ୍ତମାନ ସେଇ ସାଇନି ମ୍ୟାଡାମ ଏଡିଜି ଅଛନ୍ତି offence crime against women's and ଚିଲଡ୍ରେନ୍ସର, ସିଏ ଅବିକା ତାଙ୍କ ଦାୟିତ୍ୱ ସେଇଟା। ଅବିକା କ'ଣ ହବ ସେଇଟା ବି it's a big question mark.
ନା, ସେତେବେଳେ ହେଇନଥିଲା।
ସେତେବେଳେ ବି ହେଇନଥିଲା, ଆଜି ପର୍ଯ୍ୟନ୍ତ।
ଶୁଭମ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି। ଏଇ କେସ୍ରେ ଯାହା ଖବର ଆସୁଛି, ଯେ ଏଇ କେସ୍ରେ ବି ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଷ୍ଟେଟମେଣ୍ଟ ରେକର୍ଡ ହେଇନି।
ହେଇନାହିଁ, ସେଇଟା।
ଏଇଟା ଗୋଟେ ସାଂଘାତିକ ଜିନିଷ। 7-8 ଦିନ ହେଇଗଲାଣି ଘଟଣା।
ଜିନିଷ, ଗୋଟେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଭିକ୍ଟିମଙ୍କର ଷ୍ଟେଟମେଣ୍ଟ ରେକର୍ଡ ହବାଟା ନିହାତି ଆବଶ୍ୟକ। ତାପରେ ଆଉ ଗୋଟେ ଜିନିଷ ବି ମୁଁ ସେ ଏଫଆଇଆର ପଢୁଥିଲି, ସେଇଠି ନିଜେ ଆଇଆଇସି ସେ ଏଫଆଇଆରଟା ଲଞ୍ଚ କରିଛନ୍ତି 17 ତାରିଖ ଦିନ, 16 ତାରିଖର ଘଟଣା। 40ରୁ 50 ଜଣ ଯୁବକ ଭିଡ଼ ହିଂସାର ପାର୍ଟ ଥିଲେ, ବଟ୍ ଆରେଷ୍ଟର ସଂଖ୍ୟା ବର୍ତ୍ତମାନ କେତେ, ଏଇଟା ଗୋଟେ କ୍ୱେଶ୍ଚିନ୍। 24 ବୋଲି ଏବେ ମିଳୁଛି, 40ରୁ 50 ତ ଆଇଆଇସି ନିଜେ ଲେଖିଛନ୍ତି। 8 ଦିନ ପଳେଇଲାଣି, ତାହେଲେ ପୁଲିସ କ'ଣ ଅନ୍ୟମାନଙ୍କୁ ଧରି ପାରୁନି ନା କ'ଣ ଅସୁବିଧା ହେଉଛି, ସେଟା ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡ ହେଲା କି ଟିଆଇ ପ୍ୟାରେଡ୍, ଗୋଟେ ଯେତେବେଳେ ଅନନୋନ୍ ଲୋକଙ୍କ ନାଁରେ ଏଫଆଇଆର ହେଉଛି, ତ ସେଟା ତାଙ୍କ ଆଇଡେଣ୍ଟିଫିକେସନ କି କିଏ ତାଙ୍କୁ ମୋଲେଷ୍ଟ କଲା, କିଏ ତାଙ୍କୁ ମାରିଲା, କିଏ ଫର୍ଷ୍ଟ କାହାକୁ ସେମାନେ ଆପ୍ରୋଚ୍ କରିଥିଲେ ଗାଁରେ, ସେ ର୍ୟୁମର କମ୍ପ୍ଲିଟଲି ଫଲ୍ସ। ମୁଁ ଏବେ ସେ କେସ୍ ପରିଚାଳନା କରୁଛି ଆଜ୍ କମ୍ପ୍ଲେନାଣ୍ଟ ଭିକ୍ଟିମ୍ ତରଫରୁ। ସେ ଯୋଉ ବିସ୍କୁଟ ଦବା, ସେ ପିଲା ଚୋର, ରାତି 7:30ରେ ଗାଁ ମାନଙ୍କରେ ପିଲାମାନେ ରାସ୍ତାକୁ ଆସିବେ କାହିଁକି ଯେ ସେମାନେ ଏଇକି ଚକୋଲେଟ୍ ଦେବେ କି ବିସ୍କୁଟ ଦେବେ? General question. Mister Lokesh ଯାହା କହିଲେ, ସେତେବେଳେ ମୋର ଗୋଟେ ମନେ ପଡୁଛି, ଏନ୍ଏଚ୍ଆରସି ଗୋଟେ ଗାଇଡଲାଇନ୍ ଦେଇଥିଲେ ଡିଆଇଜି ସଦର୍ନ ରେଞ୍ଜକୁ, ମୁଁ ସେଟା ବି ପରେ ପଠେଇଦେବି କି ଏଇ ଟାକୁ ପ୍ରପରଲି ତଦନ୍ତ କରାଯାଉ। ବଟ୍ ତାର କିଛି ଆଉ ରିପୋର୍ଟ, ଫର୍ଦର ରିପୋର୍ଟ ଆସିଲା ନାହିଁ, କ'ଣ ହେଲା କ'ଣ ନାହିଁ। ଆପଣ ଯୋଉଟା କହିଲେ, ସେଇ ମ୍ୟାଡମ୍ ବି ବର୍ତ୍ତମାନ ଏଡିଜି ଅଛନ୍ତି, ଲୋକେଶ ସାର୍ କହିଲେ। ତ ଏଇଟା ଗୋଟେ କ୍ୱେଶ୍ଚିନେବୁଲ ନିଶ୍ଚୟ ଆସୁଛି କି ପୁଲିସର ଇଏ ଉପରେ। ତ ମେ ବି ସ୍ପେଶାଲାଇଜଡ ଏଜେନ୍ସି କ୍ରାଇମ୍ ବ୍ରାଞ୍ଚକୁ ଯଦି ବି ଟ୍ରାନ୍ସଫର କରନ୍ତେ କି ତାଙ୍କର ଆସିଷ୍ଟାଣ୍ଟ ନେଇକି ଆସିଷ୍ଟାନ୍ସ ନିଅନ୍ତେ, ମେ ବି ମୋ ମତରେ ଆଉ ଟିକେ ବେଟର ହେଇପାରନ୍ତା। ଆଉ 164 ଯୋଉଟା ଏବେ 183 ବିଏନ୍ଏସ୍ଏସ୍ ଆମେ କହୁଛେ, ସେଇଟା ରେକର୍ଡ କରିବା ଆଜ୍ ସୁନ୍ ଆଜ୍ ପସିବୁଲ ଅତ୍ୟନ୍ତ ଆବଶ୍ୟକ।
ପୀଡ଼ିତାଙ୍କ ଏଫଆଇଆର ବି ହେଇନି, ମାନେ ପୁଲିସ ଯାହା ଏଫଆଇଆର?
ପୁଲିସ ଏଫଆଇଆର କରିଥିଲେ, ପୀଡ଼ିତା ଯୋଉ ତାଙ୍କର ପ୍ୟାରେଣ୍ଟସ୍ ଯୋଉ ଏଫଆଇଆର କଲେ, ସେଟା ଲାଟର ଷ୍ଟେଜରେ ରେଜିଷ୍ଟର ହେଲା 21 ଡେଟ୍ରେ, 21 ତାରିଖ ଦିନ ହେଲା।
ଯାହା ଖବର ଅଛି, ଫାର୍ଷ୍ଟ ଷ୍ଟେଜରେ ଭିଡ଼ ହିଂସାର ଦଫା ଲାଗିନଥିଲା।
ଭିଡ଼ ହିଂସା ଦଫା ଫାର୍ଷ୍ଟ ଷ୍ଟେଜରେ ଲାଗିନଥିଲା। ଯେତେବେଳେ ପୁଲିସ ହେଇଗଲା ସେ ତାକୁ ଇନଭେଷ୍ଟିଗେସନ କରିକି ପ୍ରପରଲି ପରେ ଲଗେଇଛନ୍ତି। ବଟ୍ ମୋର କହିବା କଥା, ଖାଲି ଦଫା ଲାଗିଲେ ଆଜ୍ଞା ହବନି, ତାର ଇନଭେଷ୍ଟିଗେସନର ପ୍ରକ୍ରିୟାଟା ଆଉ ପ୍ରପର ପ୍ରୋସିଡିଓରଟା କରିବାର ଅଛି। ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି କି ପ୍ରପର ପ୍ରୋସିଡିଓର୍ସ କୋଉଠି ନା କୋଉଠି ଫଲୋ ହଉନି, ଡାଇରେକ୍ସନ ଦଉଛନ୍ତି।
ଏସଓପି କରିବା ପାଇଁ 7 ବର୍ଷ ଲାଗିଗଲା।
ଏସଓପି 16 2007 ବର୍ଷ ଲାଗିଗଲା, ପ୍ଲସ୍ ଏସଓପି 2025ରୁ ଆସିଲାଣି। ଷ୍ଟିଲ୍ ଦେନ୍ ଆପଣ ଦେଖନ୍ତୁ, ଭିଡ଼ ହିଂସା ହେଇ ଚାଲିଛି। ନୋ ଡାଉଟ୍ ହାଇକୋର୍ଟଙ୍କ ଡାଇରେକ୍ସନ ରହିବା କଥା କି ସିନିୟର ଅଫିସର୍ସ ମାନେ ଇକ୍ୱିପ୍ଡ ଅଛନ୍ତି, ବଟ୍ ପୁଲିସର କିଛିଟା ଲୋୟର ରାଙ୍କ ଅଫିସିଆଲ୍ସ ହୁଅନ୍ତୁ କି ସେମାନଙ୍କୁ ଟିକେ ପ୍ରପର ଟ୍ରେନିଂ ବ୍ୟବସ୍ଥା କେମିତି କରାଯିବ, ସେଇ ଉପରେ ହାଇକୋର୍ଟ ବାରମ୍ବାର ଡାଇରେକ୍ସନ୍ସ ଦଉଛନ୍ତି। ରିସେଣ୍ଟଲି ଗୋଟେ ମୀର ରାଜେଶ ଶାହ ବୋଲି ଗୋଟେ ଜଜମେଣ୍ଟ ଦ୍ୱାରା ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟରେ ବହୁତ ମୁଦାଲା ଖସି ଯାଉଛନ୍ତି। ତା ଉପରେ ଡାଇରେକ୍ସନ ଦେଇଛନ୍ତି କି କେମିତି ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟଟାକୁ ଆମେ ପ୍ରୋଟେକ୍ଟ କରି ମାନେ ଇକ୍ୱିପ୍ଡ କରିପାରିବା, ପ୍ରପର ପ୍ରୋସିଡିଓର ଫଲୋ କରିପାରିବା, ତା ଉପରେ ଟ୍ରେନିଂ ଦିଅନ୍ତୁ। ସେ ଟ୍ରେନିଂ ଖାଲି ହେଉଛି ନା ହାଇକୋର୍ଟଙ୍କ ଅର୍ଡରଟା ଅର୍ଡର ହେଇକି ରହିଯାଉଛି, ତାରି ଉପରେ ଆମ କ୍ୱେଶ୍ଚିନ୍।
ମାନେ ସେ 5 ପେଜର ଏସଓପିଟା ବି ମୋ ହାତରେ ଅଛି କ୍ରାଇମ୍ ବ୍ରାଞ୍ଚ। ଏଇଟା ବୋଧେ କ୍ରାଇମ୍ ବ୍ରାଞ୍ଚ ଅଫିସର ମାନେ ବି ଏ ବିଷୟରେ ଅବଗତ ନଥିବେ, କାରଣ ଡିଜି ସାହେବ ନିଜେ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ କରିବୁ। ଅଲରେଡ଼ି 2025ରୁ ହେଇସାରିଲାଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଦୁଇଟା କେସ୍ 2017ରେ ଓଡ଼ିଶା ବଦନାମ ହେଲା, ସେତେବେଳେ କିଛି କଲେନି। ସେ ଆଜ୍ଞା ଆଜି ବଡ଼ ମନ ଦୁଃଖରେ କହୁଥିଲେ ଯେ ଓଡ଼ିଶାକୁ ଯିବା ପାଇଁ ଡର ଲାଗୁଛି ଏବଂ 7 ବର୍ଷ ହେଇଗଲାଣି ମୁଁ ନ୍ୟାୟ ଅପେକ୍ଷାରେ ଅଛି। ଏବଂ ଏଇ କେସ୍ରେ ବି ବର୍ତ୍ତମାନ ସୁଦ୍ଧା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଷ୍ଟେଟମେଣ୍ଟ ରେକର୍ଡ ହେଇନି।
ନାଇଁ, ଦେଖନ୍ତୁ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଷ୍ଟେଟମେଣ୍ଟ ରେକର୍ଡ଼ ହେବା ମାନେ ଏଭିଡେନ୍ସିଆରୀ ଭ୍ୟାଲୁ ଦୃଷ୍ଟିରୁ ତାର ଭ୍ୟାଲୁ ନିଶ୍ଚିତ ଭାବରେ ଅଧିକ। କିନ୍ତୁ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ ଏହା ନାହିଁ ଯେ ଏଇଟା ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେବା କଥା। କେତେ ଗୁଡ଼ିଏ କାରଣରେ, କେତେ ଗୁଡ଼ିଏ ସାର୍କମଷ୍ଟାନ୍ସେସରେ ଅଛି। ବଟ୍ ଦେଖନ୍ତୁ, ଏଇ ଯେଉଁ ଆମେ ରାୟଗଡ଼ା କେସ୍ ଯଦି ବିଚାର କରିବା, ଏଇ କେସ୍ରେ ଭିକ୍ଟିମ୍ ଯେଉଁ କହୁଛନ୍ତି, ଯେଉଁ ଆପଣ ଟିଆଇ ପ୍ୟାରେଡ଼ କଥା କହୁଛନ୍ତି, ଟିଆଇ ପ୍ୟାରେଡ଼ କିଏ କରିବ? ଯେ ଭିକ୍ଟିମ୍ ହିଁ ଟିଆଇ ପ୍ୟାରେଡ଼ କରିବ। ସେମାନେ ବର୍ତ୍ତମାନ ଟିଆଇ ପ୍ୟାରେଡ଼ କରିବା ଅବସ୍ଥାରେ ଅଛନ୍ତି କି ନାହିଁ ଆମେ ଜାଣିବା କଥା। ସେମାନେ ତାଙ୍କର ମାନସିକ ସ୍ଥିତି କ'ଣ ଅଛି, ସେମାନେ ଟିଆଇ ପ୍ୟାରେଡ଼ରେ କେତେ ଦୂର ସହଯୋଗ କରିବେ। ଦେଖନ୍ତୁ, ଭିକ୍ଟିମ୍ ଯେତେ ପର୍ଯ୍ୟନ୍ତ ସହଯୋଗ ନ କରିବ ନାହିଁ, ଏଇ ଜିନିଷ ଗୁଡ଼ାକ ହେଇପାରିବ ନାହିଁ। ସେମାନଙ୍କର କ'ଣ ମନୋବୃତ୍ତି ଅଛି, କ'ଣ ମାନସିକ ସ୍ଥିତିରେ ସେମାନେ କେତେ ଦୂର ସକ୍ଷମ ଅଛନ୍ତି ଏଇଗୁଡ଼ା ସବୁ କରିବା ପାଇଁ। ମୁଁ ତ ଭାବୁଛି ସେ ମାନସିକ, ସେ ଝିଅ ପର୍ଟିକୁଲାରଲି ତାର ମାନସିକତା ନଥିବ, କେବେ ବି ସେ ଚାହୁଁନଥିବ ଯେ ପୁଣି ଆଉଥରେ ଆମ ରାଜ୍ୟକୁ ସେ ଆସିକି ଏଇସବୁ ଯେଉଁ ପ୍ରକ୍ରିୟା, ଟିଆଇ ପ୍ୟାରେଡ଼ କି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ଼, ଏସବୁ କରିବାର ମାନସିକ ସ୍ଥିତିରେ ସେ ନଥିବ। ଯେଉଁ ଅବସ୍ଥା ତାର ଆମେ କରିଛନ୍ତି, ଆମ ରାଜ୍ୟବାସୀ, ଆମେ ସମସ୍ତଙ୍କୁ ମୁଁ ଦୋଷୀ କରୁଛି, ମୁଁ ନିଜକୁ ମଧ୍ୟ ଦୋଷୀ ମନେ କରୁଛି ଯେଉଁ ଘଟଣା ଆମେ ସୃଷ୍ଟି କରିଛନ୍ତି।
ଯେଉଁଟା ଆପଣ କହୁଛନ୍ତି, SOP କଥା କହୁଛନ୍ତି, ଏ ପୁରା ବ୍ୟବସ୍ଥା ଯାହା ଏମାନେ କରିଛନ୍ତି, ଆମେ ସମସ୍ତେ ସୃଷ୍ଟି କରିଛନ୍ତି, ଆମର ରାଜନେତାମାନେ ସୃଷ୍ଟି କରିଛନ୍ତି, ଆମର ବ୍ୟବସ୍ଥା, ଆମର ପ୍ରଶାସନିକ ବ୍ୟବସ୍ଥା ଯାହା ଅଛି, ସମସ୍ତେ ଯାହା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଆମ ରାଜ୍ୟକୁ ଯେଉଁଟା ଆପଣ କହୁଥିଲେ ଯେ 7 ବର୍ଷ ଆଗରୁ ଘଟଣା ହେଇଥିଲା, ସେ ବର୍ତ୍ତମାନ ଆସିବାକୁ ରାଜି ନୁହନ୍ତି, ଆମ ରାଜ୍ୟକୁ ଆସିବାକୁ ରାଜି ନୁହେଁ, ସେମାନେ ଡରୁଛନ୍ତି ଆମ ରାଜ୍ୟକୁ ଆସିବା ପାଇଁ। ଏଇଆ ବର୍ତ୍ତମାନ ଆମର ଅବସ୍ଥା। ତ ମୋତେ ଲାଗୁନାହିଁ ଯେଉଁଟା ଆପଣ କହୁଛନ୍ତି ଯେଉଁ TI parade କଥା କିମ୍ବା TI parade ଛାଡ଼ କଥା ଇଏ କରନ୍ତୁ, ତାଙ୍କର ଏଭିଡେନ୍ସ ତ ଅଛି ଡେଫିନେଟଲି, ଯେଉଁଟା ଆପଣଙ୍କର CCTV କ୍ୟାମେରାରେ, ଅନେକ ଗୁଡ଼ିଏ କ୍ୟାମେରାରେ ତାଙ୍କ ରେକର୍ଡ ହେଇଛି।
ଏଗ୍ରି ଶ୍ରୀଯୁକ୍ତ ସାହୁ, କିନ୍ତୁ ମୁଁ ପ୍ରଶ୍ନ ଏଇଥିପାଇଁ ଉଠେଇଲି ଯେ ମୁଁ ସେ ମେନନଙ୍କ କନନଙ୍କ ସହିତ କଥା ହେଉଥିଲି, ସେ କହିଲେ ଆଜ୍ଞା ସେ ଘଟଣା ପରେ ତାଙ୍କ ୱାଇଫକୁ ବି ମୋଲେଷ୍ଟ କରାହେଇଥିଲା ସେଠି, ନା ଗୋଟେ ବି କଲ୍ ଆସିଲାନି ତାଙ୍କୁ ଆଜ୍ଞା 8 ବର୍ଷ ଭିତରେ। ତାଙ୍କର ନା ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ନା ତାଙ୍କର କାହାକୁ ଚିହ୍ନଟ କରିବା ପାଇଁ ଡକା ହେଇଛି, କିଛି ବି ହେଇନି। ତ ଏଇ ଘଟଣାରେ ବି ମିଳିମିଶି ଚାପି ଦେବେ ଏବଂ ଲୋକ ଭୁଲିଯିବେ, ସେଇଥିପାଇଁ ଏ ପ୍ରଶ୍ନ ଉଠଉଛି।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି, ଯେଉଁ 7 ବର୍ଷ ପୂର୍ବରୁ ଯେଉଁ କେସ୍ କହୁଛନ୍ତି, ମୁଁ ବହୁତ ଏତେ ଭଲ ଭାବରେ ଜାଣିନି ସେ କେସ୍ ବିଷୟରେ, କିନ୍ତୁ ଯେଉଁ ଆଲିଗେସନ୍ ବା ଯେଉଁଟା କହୁଛନ୍ତି ଯେ ଭିକ୍ଟିମଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। How is it possible? କେମିତି ଏ ହେଇପାରିଲା ଯେ ଏଇଭଳିଆ ଗୋଟେ କେସ୍ରେ ଭିକ୍ଟିମର ଯଦି ସିଏ ଆସିବା ପାଇଁ ରାଜି ନଥିଲେ, ଆମର ପ୍ରୋଭିଜନ୍ ଅଛି, ଆମେ ଯାଇପାରିଥାନ୍ତେ, ଏଠୁ ପୋଲିସ ଅଫିସର ଯାଇଥାନ୍ତେ ତାଙ୍କ ପାଖକୁ।
ତାଙ୍କୁ କେହି ଗୋଟେ ବି କଲ୍ କରିନାହାନ୍ତି, ଗୋଟେ ବି କିଛି କଲ୍ ଯାଇନି।
ବହୁତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏ କେମିତି ମୋତେ ବିଶ୍ୱାସ କରିପାରୁନାହିଁ ମୁଁ ଯେ ଏଇଭଳିଆ ଆମ ରାଜ୍ୟରେ ବା ଆମ ପୋଲିସ ଡିପାର୍ଟମେଣ୍ଟରେ ମୁଁ ଯେଉଁଠି ବି କାମ କରୁଥିଲି।
ସାର୍, ଆଉ ଗୋଟେ ଜିନିଷ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଲେ 2018 ମସିହାରେ ଗୃହ ମନ୍ତ୍ରଣାଳୟ ସମସ୍ତଙ୍କୁ ଚିଠି ଲେଖିଲା ଆଜ୍ଞା, ଆମକୁ 7 ବର୍ଷ ଲାଗିଗଲା ଗୋଟେ SOP କରିବା ପାଇଁ। 2025ରେ SOP ହେଲା, 2026ରେ ତିନିଟା ଚାରିଟା ଘଟଣା ଘଟିଲାଣି।
ଦେଖନ୍ତୁ, ଅବ୍ୟବସ୍ଥା ଏମିତି ଆମର ହେଇଛି। SOP ଇଏ ତ SOP କଥା ଜଣନ୍ତୁ, ଯେତେ ପ୍ରକାର ଆପଣ ଦେଖନ୍ତୁ, ସବୁଥିପାଇଁ SOP ଅଛି, କିନ୍ତୁ କାର୍ଯ୍ୟକାରୀ କେଉଁଠି ହେଉଛି? କେଉଁ ସବୁ ପ୍ରକାରର SOP ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଘଟଣା ହେଉଛି, ସେ ଘଟଣା ହେଲା ପରେ ଯାଇକି ଆମେ ଯେଉଁ କର୍ତ୍ତୃପକ୍ଷ, ଯେଉଁ ଡିପାର୍ଟମେଣ୍ଟର ଯେଉଁ ଘଟଣା ବି ହଉ, କେଉଁଠି ନିଆଁ ଲାଗିଲା, ତାପରେ ଯାଉଛନ୍ତି, ଫାୟାର ବ୍ରିଗେଡ଼ ପହଞ୍ଚୁଛି, ଫାୟାର ଅଫିସର ମାନେ ପହଞ୍ଚୁଛନ୍ତି, ଜାଣୁଛନ୍ତି ଯେ ସେଠି SOPର ପାଳନ ହେଇନାହିଁ।
କରେକ୍ଟ।
ତ ପ୍ରତ୍ୟେକ ଆପଣଙ୍କର କେଉଁ ବାରରେ ରାତି 2ଟା ବେଳେ କେଉଁଠି ହତ୍ୟାକାଣ୍ଡ ହେଲାଣି, ତାପରେ ଦେଖିଲା ବେଳକୁ ସେ ବାରରେ ଲାଇସେନ୍ସ ନାହିଁ। ତ ଅନେକ SOP ଅଛି, କାର୍ଯ୍ୟକାରୀ ହେଉନି, ଅବ୍ୟବସ୍ଥା ଆମର। ଆମେ ପୁରା
ନିହାତି ଏ ପ୍ରଶ୍ନର ଉତ୍ତର ତ ଦେବାକୁ ପଡ଼ିବ ଯିଏ କ୍ଷମତାରେ ଅଛନ୍ତି, ସରକାର, ଗୃହ ବିଭାଗର ମୁଖିଆ ତ ନିଜେ ମୁଖ୍ୟମନ୍ତ୍ରୀ, ଏବଂ ଏଠି ଡିଜିପିଙ୍କୁ ବି ଉତ୍ତର ରଖିବାକୁ ପଡ଼ିବ ଯେ SOP ଆମେ କ'ଣ କାର୍ଯ୍ୟକାରୀ କରୁଛେ। କେବଳ ଏଇ ଡକୁମେଣ୍ଟ ଭିତରେ ଦସ୍ତାବିଜ କରିଦେଲେ, ରେକର୍ଡ ରଖିଦେଲେ, ଫାଇଲ ଭିତରେ ଚାପି ହେଇଗଲା ଆଜ୍ଞା। କିଛି ଆୱାରନେସ୍, କ'ଣ ଆୱାରନେସ୍ ହେଉଛି? କେତେଟା ଆୱାରନେସ୍ କ୍ୟାମ୍ପେନ୍ କରିଛନ୍ତି ଆପଣ, ଅଭିଯାନ କରିଛନ୍ତି? ଉତ୍ତର ରଖନ୍ତୁ ନା ଆଜ୍ଞା, କାରଣ ଜୀବନ ଯାଇଛି, ନିନ୍ଦିତ ହେଉଛି ଓଡ଼ିଶା। କଲ୍ୟାଣସିଂହପୁରରେ ଯେଉଁ ଘଟଣା ଘଟିଲା ଆମେ ସମସ୍ତେ ବସିଛୁ, ଆପଣମାନେ ବି ଦେଖିଛନ୍ତି ଆଜ୍ଞା, ରାତିରେ ନିଦ ହେବନି, ଛାତି ଥରେଇ ଦେଉଛି ଆଜ୍ଞା ସେ ଭିଜୁଆଲ ଦେଖିଲେ। ପାଇଁ ଏ ସ୍ଥିତି। ଲୋକେଶ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଭିଡ଼ ହତ୍ୟା କଥା ଆସୁଛି, ଯେଉଁ କଥା ଆସୁଛି ବାଲିଅନ୍ତାରେ, ଆପଣ ଦେଖିଲେ ଭିଜୁଆଲ ଅଛି, ପୁଲିସ ଉପସ୍ଥିତ ଅଛି, ଏବଂ କିନ୍ତୁ ଆଶ୍ଚର୍ଯ୍ୟ ଯେ ଡିଜି କ୍ରାଇମ୍ ବ୍ରାଞ୍ଚ କହୁଛନ୍ତି ଯେ ପ୍ରମାଣ ପାଇଲେ ଆମେ ଭିଡ଼ ହତ୍ୟା ଲଗେଇବୁ। ଆଉ କ'ଣ ପ୍ରମାଣର ଆବଶ୍ୟକତା ଅଛି ସେଠି? ଏବଂ ଯେଉଁ ଯେଉଁ କ୍ଲଜ୍ କଥା କୁହାଯାଉଛି ଯେ ସେକ୍ସ କଥା କୁହନ୍ତୁ, ସାମ୍ପ୍ରଦାୟିକ ଦଙ୍ଗା କଥା କୁହନ୍ତୁ, ବିଭିନ୍ନ ଆଙ୍ଗୁଲ ଆସୁଛି ଏବଂ ଏଇଟା ସବୁ ଫୁଲଫିଲ୍ କରୁଛି ଏବଂ ଭିଜୁଆଲ ବି ସେଠି ଦେଖାଉଛି, ତାହେଲେ ଆଉ କ'ଣ ପ୍ରମାଣ ଦରକାର?
ପ୍ରମାଣ ତ ସେ ଯେଉଁ କହୁଛନ୍ତି, ପ୍ରମାଣ ତ ସବୁଠୁ ବଡ଼ ପ୍ରମାଣ ହେଉଛି ସେଠି ସେ ଲୋକଟି ମାନେ କିଛି ସମୟ ପରେ ସେ ଡେଥ୍ କରିଯାଇଛି। ଡେଥ୍ କାହିଁକି ସିଏ କଲା? ଆଠୁ ଆଉ ବଡ଼ ପ୍ରମାଣ ସେଠି ଲୋକ ଯେଉଁ ସେଠି ଗ୍ୟାଦର ହେଇଛନ୍ତି, ତାକୁ ମାରୁଛନ୍ତି, ତାକୁ ଆସଲ୍ଟ ହେଉଛି, ତାକୁ ଗୋଟେ ଇନହ୍ୟୁମ୍ୟାନ୍ ବିହେଭିୟର ତା ସହିତ ଘଟୁଛି, ତାକୁ ମାନେ ଗୋଟେ ଇନହ୍ୟୁମ୍ୟାନ୍ ଟ୍ରିଟ୍ କରୁଛନ୍ତି, ତାକୁ ଗୋଟେ ଯେମିତି ଗୋଟେ ଆନିମଲକୁ ଯେମିତି ବାଡ଼ାନ୍ତି ସେମିତି ତାକୁ ବାଡ଼ଉଥାନ୍ତି। ସେ ସେଠି ଛଟଛଟ ହେଉଥାଏ in presence of the police. ତାଠୁ ବଡ଼ ପ୍ରମାଣ ଆଉ କ'ଣ ଦରକାର? ଆଉ ବାକି ରହିଲା ଯେଉଁ ସାର୍ କହିଲେ କି ଭିକ୍ଟିମ୍ ଷ୍ଟେଟମେଣ୍ଟ ଆଉ TI parade ସେମାନେ ରାଜି ହେଉନାହାନ୍ତି, ହୁଏତ ଏ କେସ୍ରେ ସେ ଝିଅଟି ରାଜି ହେଉଥାଇପାରେ କି ନଥାଇପାରେ, ସେଇଟା ଆମେ ଜାଣିନୁ। କିନ୍ତୁ 2017ର ଯେଉଁ କେଭି କନନଙ୍କର କେସ୍ଟା ହେଇଛି, ସିଏ ତ ସବୁ ରାଜି ଅଛନ୍ତି। ଆମେ ପୁଣି ତା ଦେହରେ ସେକ୍ସନ 200 CrPCରେ ଆପ୍ରୋଚ୍ କରିଛୁ ମାଜିଷ୍ଟ୍ରେଟଙ୍କ ପାଖକୁ, ତା ଦେହରେ କାହିଁକି ଆକ୍ସନ୍ ହେଉନି?
ସେଥିପାଇଁ ସାର୍ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ କେମିତି ଏଇଟା ହେଲାନି ବୋଲି।
ତ ଆ ଦେହରେ ସେମ୍ ଜିନିଷ ରିପିଟ୍ ନ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
କରେକ୍ଟ। ସାର୍, ଯେଉଁ କଥା ଆସୁଛି ସୌମ୍ୟ କେସ୍ରେ, ମୁଁ ସେଦିନ ବି ସେ ପ୍ରଶ୍ନ ପଚାରିଥିଲି ଆପଣଙ୍କୁ ଯେ ଉତ୍ତରଦାୟିତ୍ୱ ଯିଏ କେବଳ ସସ୍ପେଣ୍ଡ କରିଦେଲେ କାମ ସରିଗଲା ଏବଂ ପୁଲିସ ଉପସ୍ଥିତ ରହୁଛି ସେ ଭିଜୁଆଲରେ, ଏଠି କ'ଣ ଫୌଜଦାରୀ ମାମଲା ରୁଜୁ ହେବା କଥା ନୁହଁ? ଏଇ ପ୍ରଶ୍ନ ଆସୁଛି ଯେ ଜାଣିକି BNS ଦଫା ଲଗାଉନାହାନ୍ତି, ଭିଡ଼ ହତ୍ୟା ଦଫା ଲଗାଉନାହାନ୍ତି, କାରଣ ପୁଲିସ ଅଫିସର ମାନେ ଡିସିପିଙ୍କଠୁ ଆରମ୍ଭ କରିକି IIC ସମସ୍ତେ ତଦନ୍ତ ପରିସରକୁ ଆସିବେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଜାଣିକି BNSର ଦଫା ଲଗାଯାଉନି ଭିଡ଼ ହତ୍ୟା।
ନା, ଦେଖନ୍ତୁ, ଏଇ ଯେଉଁ BNSର 103 କ୍ଲଜ୍ 2 ଦଫା ଲାଗିନି ବୋଲିକି ଯେଉଁଟା କହୁଛନ୍ତି, ବିଏନ୍ଏସ୍ର 103 କ୍ଲୋଜ୍ 1 ଦଫାରେ କେସ୍ ହେଇଛି, ଯେଉଁଟାକି ମର୍ଡ଼ର। 302 ଯେଉଁଟାକି ଆଇପିସିରେ ଥିଲା, ପୁରୁଣା ଆଇପିସିରେ। ମୁଁ ମୋର କନଭରସାଣ୍ଟ ୱିଥ୍ ଆଇପିସି, ଆଜ୍ଞାମାନେ ଅଛନ୍ତି, ଏମାନେ କହିବେ ବିଏନ୍ଏସ୍ ବିଷୟରେ ବିଶେଷ ଯେଉଁ ଦଫା ହେଇଛି। ମୋର ଯାହା ଆଇଡ଼ିଆ ଅଛି, ଏଇ ଯେଉଁ କ୍ଲୋଜ୍ ବିଏନ୍ଏସ୍ର 103 କ୍ଲୋଜ୍ 2, ଯେଉଁଟା ମବ୍ ଲିଞ୍ଚିଂ ବୋଲି କହୁଛନ୍ତି, ମବ୍ ଲିଞ୍ଚିଂ ବୋଲିକି ଶବ୍ଦ ତ ନାହିଁ ବିଏନ୍ଏସ୍ରେ ନାହିଁ ବା ଆଗରୁ ଆମର ଆଇପିସିରେ ମଧ୍ୟ ନଥିଲା, କିନ୍ତୁ ଏଇଟା ନୂଆ ଆଡ଼ିସନ୍ ହେଇଛି ବିଏନ୍ଏସ୍ରେ, ଯେଉଁଟାକି ଆଇପିସିରେ ଆମର ନଥିଲା। It is new addition, ବିଏନ୍ଏସ୍ରେ ନୂଆ ଆଡ଼୍ କରାହେଇଛି। ଯେଉଁ କେତେ ଗୁଡ଼ା କାରଣ ପାଇଁ ଲାଗିବ ଏଇ ଦଫା ଲେଖା ହେଇଛି, ଯେଉଁଟାକି ଆପଣ କହୁଥିଲେ ସେକ୍ସ, ରେସ୍, ରିଲିଜିଅନ୍ ଏଟସେଟ୍ରା ଯାହା ବି ଅଛି। ମୁଁ ଯେଉଁଟା ମୋର ଯାହା ଭ୍ୟୁ, ଯେତିକି ମୁଁ ଷ୍ଟଡି କରିଛି ସେଇ ଇଏକୁ, that is ମାନେ ଡିବେଟେବୁଲ୍, ନିଶ୍ଚିତ ଭାବରେ ବହୁତ ବଡ଼ ଡିବେଟ୍ ଦରକାର ଏଥିପାଇଁ, ହ୍ୱେଦର ଏଇଭଳିଆ କେସେସ୍ରେ ଏଇ ଲାଗିବ କି ନ ଲାଗିବ। ମୋ ଦୁଇ ଜଣ ଆଡ଼ଭୋକେଟ୍ ଅଛନ୍ତି। ସପୋଜ ପୋଲିସ ଲଗେଇନି, ଯେଉଁଟାକି ବର୍ତ୍ତମାନ ଆମେ ଡିବେଟ୍ କରୁଛନ୍ତି, ସେଇ ଦଫା ସପୋଜ ଯେତେବେଳେ କଗ୍ନିଜାନ୍ସ, କୋର୍ଟ କଗ୍ନିଜାନ୍ସ ନେବ ଯେ ସେ କେସ୍କୁ, ଆଜ୍ଞା ମାନେ ଜାଣିଛନ୍ତି ସେ ବିଷୟରେ ପ୍ରୋସିଜିଓର କ'ଣ, ତ court can take a cognizance, court ନେଇପାରିବେ କଗ୍ନିଜାନ୍ସ। ଯଦି ଭିଡ଼ ଦଫା ଲାଗିନାହିଁ, ଯେଉଁ ଦଫାଟା ପୋଲିସ ସପୋଜ ଲଗେଇ ନାହିଁ, court can take a cognizance ନେଇପାରିବେ। ତ ମୁଁ ଭାବୁଛି ଯେ ସେଇଟାକ ବହୁତ ବଡ଼ ମାନେ ଇଏ ନୁହେଁ ଯେ କାହିଁକି ପୋଲିସ ଲଗେଇ ନାହିଁ ବା ପୋଲିସ ଲଗେଇଥିଲେ, ଯେଉଁଟା ଆପଣ କିଛି ଚ୍ୟାନେଲରେ ମୁଁ ଶୁଣୁଥିଲି ଯେ ପୋଲିସ ଅଧିକାରୀ ଯେଉଁମାନେ ପ୍ରେଜେଣ୍ଟ ଥିଲେ ତାଙ୍କୁ ବଞ୍ଚାଇବା ପାଇଁ ଏହା କରାହେଇଛି। But that mens rea of the crime, ଆଜ୍ଞା ମାନେ ବୁଝୁଥିବେ, ଯେଉଁଟାକି ଯେଉଁ ଗୋଟେ କ୍ରାଇମର ଅଫେନ୍ସର ମେନ୍ସରିଆ ଯାଇଥାଏ, ଇଣ୍ଟେନସନ୍ ଥାଏ, ମର୍ଡ଼ରରେ particularly intention is very vital, ବହୁତ ହି ବଡ଼ ingredient to prove the offence. ତ ଏଇ କେସ୍ରେ ଯେଉଁଟା ଆପଣଙ୍କର ବାଲିଅନ୍ତା କେସ୍ ଯଦି ବିଚାର କରିବା, ଏଥିରେ I don't feel ଯେ ପୋଲିସ କର୍ମ, ମୁଁ ଡିଫେଣ୍ଡ କରିକି କାହାକୁ କହୁନାହିଁ, କିନ୍ତୁ ପୋଲିସ କର୍ମଚାରୀମାନଙ୍କର ଏଇ କେସ୍ରେ ଇନଭଲଭମେଣ୍ଟ ଅଛି ବା ତାଙ୍କର ଦୋଷ ଅଛି, ସେମାନେ ଏଇ କେସ୍ରେ ଆକ୍ୟୁଜ୍ ହେବା କଥା, ଏଇଟା it is not acceptable, ମାନେ legally it is not acceptable.
BNS ର ମୁଁ ଯେତିକି ଜାଣିଛି, ବିଏନ୍ଏସ୍ ର ନୂଆ ଧାରା ଅନୁସାରେ ଯଦି ସେଠି ପ୍ରେଜେଣ୍ଟ ଥିବ ଏବଂ ପୁଲିସ ଅଫିସର ମାନେ, ପୁଲିସ କର୍ମଚାରୀ ମାନେ ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ପ୍ରାଇମେରୀ ୱାର୍କ ହେଉଛି ତାଙ୍କୁ ଉଦ୍ଧାର କରିବା, ରକ୍ଷା କରିବା। ଏବଂ ଆଇଜି ସାର୍ଥକ ଷଡ଼ଙ୍ଗୀ କହୁଛନ୍ତି ସେମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ ଆଜ୍ଞା ଗୋଡ଼ ହାତ ବନ୍ଧା ହେଉଛି, ସେ ଦେଖୁଛନ୍ତି, ତାଙ୍କୁ ପିଟା ହେଉଛି, ସେ ଦେଖୁଛନ୍ତି, ଏଇଟା ଆଜ୍ଞା ରେସ୍କ୍ୟୁ? ତାଙ୍କୁ ଗୋଟେ ଟ୍ରକରେ ଡାକିକି ଫୋପାଡ଼ି ଦଉଛନ୍ତି, ଗୋଟେ ପଶୁଠୁ ବି ହୀନ, ଏଇଟା ଆଜ୍ଞା ରେସ୍କ୍ୟୁ?
ନାଇଁ।
ଏବଂ ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ହବନି?
ଫୌଜଦାରୀ ମାମଲା ରୁଜୁ ନାଇଁ, ଡେଫିନେଟଲି ଆପଣ ଯେଉଁଟା କହୁଛନ୍ତି ମୁଁ ମଧ୍ୟ ସେଥିରେ ଏକମତ ଯେ ଯାହା କରିବା କଥା ସେମାନେ as a police officer, police କର୍ମଚାରୀ ହିସାବରେ, ସେମାନେ ତ ଅଫିସର ନଥିଲେ, ଆପଣ କାହିଁକି, ମୁଁ ଆଉ ଥରେ ବି କାଲି ବି କହୁଥିଲି ଆପଣଙ୍କୁ ଯେ ଅବ୍ୟବସ୍ଥା ପାଇଁ ଏଇଭଳିଆ ଗୋଟିଏ ଘଟଣା ଯେତେବେଳେ କେତେ ସମୟ ଲାଗିଲା?
ଡିସିପି କାହିଁକି ଉତ୍ତରଦାୟୀ ହେବେ? ଡିସିପିଙ୍କ ଦାୟିତ୍ୱ କ'ଣ? ଗୋଟେ ଯଦି ଡିସିପି, ଯଦି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଉଛି ଯେ ମୁଖ୍ୟମନ୍ତ୍ରୀ ମୁଖିଆ, ସେ ଗୃହ ବିଭାଗର ମୁଖିଆ, ତାହେଲେ ଡିସିପି ଯେ ଭୁବନେଶ୍ୱରର ଯେ ପୁଲିସ ମୁଖିଆ ଡିସିପି, ତାହେଲେ ସିଏ କାହିଁକି ଆନ୍ସରେବୁଲ ହେବେନି? ସିଏ ତାଙ୍କୁ କାହିଁକି ପଚରା
ନାଇଁ, ନିଶ୍ଚୟ police is definitely questionable, answerable definitely. ମୁଁ ଏଥିରେ ଦ୍ୱିମତ ନାହିଁ ମୋର କିଛି, ମୁଁ ପୋଲିସକୁ ଡିଫେଣ୍ଡ କରୁନାହିଁ, କିନ୍ତୁ ମାନେ ମୁଁ କହୁଛି ଯେ ଅବ୍ୟବସ୍ଥା ଯେଉଁ ହେଇଛି ବର୍ତ୍ତମାନ ଏଇଭଳିଆ ଦେଖନ୍ତୁ, ପ୍ରତ୍ୟେକ କେବଳ ବାଲିଅନ୍ତା ଘଟଣା ନୁହେଁ, ଏ ଯେଉଁ ରାୟଗଡ଼ା ଘଟଣା ନୁହେଁ, ପ୍ରତ୍ୟେକ ଦିନ ଇଏ ନୀତିଦିନିଆ ଘଟଣା ହେଇଗଲାଣି। କାଲି ଯେ ଘଟଣା ହେଇଛି ପୁରୀରେ, ଯାହା ଘଟଣା ହେଇଛି, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆପଣ ସମ୍ବଲପୁରରେ 2 ଦିନ ତଳେ 2ଟା ଘଟଣା ହେଇଛି, ସେଇଭଳିଆ ଯେଉଁ ଭିଡ଼ ହିଂସା କହୁଛନ୍ତି, ଭିଡ଼ ହିଂସାରେ ଏଇଭଳିଆ ରିଉମରରେ ଗୋଟେ ସେଇଭଳିଆ ପିଲା ଚୋରି ରିଉମର ହେଇକି ତାକୁ ଗୋଟେ ଲୋକ ଆସିକି ତାକୁ ବାଡ଼ିଆ ପିଟା କରିଛନ୍ତି, ପୋଲିସ ଆସିକି ପୁଣି ତାକୁ ଉଦ୍ଧାର କରିଛି। ତ ଇଏ ନୀତିଦିନିଆ ଘଟଣା ଆମର ରାଜ୍ୟରେ ବର୍ତ୍ତମାନ ହେବାକୁ ବସିଲାଣି। ବଡ଼ ଦୁଃଖର କଥା, ବଡ଼ ଚିନ୍ତାର କଥା। ବର୍ତ୍ତମାନ ଆମେ କିଛି ଶିଖୁନାହାନ୍ତି। ଦେଖନ୍ତୁ ଆପଣଙ୍କର ଯେଉଁ ଭଳିଆ ଏଇ ଭାରତବର୍ଷରେ ଆମର ଦେଶରେ କେତେ ଆହୁରି ୟା ଅପେକ୍ଷା ଆମ ରାଜ୍ୟ ତ ଶାନ୍ତିପ୍ରିୟ ରାଜ୍ୟ, ଆମେ ଶାନ୍ତିର ରାଜ୍ୟ ବୋଲି କହୁଥିଲେ, କିନ୍ତୁ ଯେଉଁ ଅଶାନ୍ତିର ରାଜ୍ୟ ଯେଉଁଟା ପୁରା ଭାରତବର୍ଷରେ ତା ନାଁ ଥିଲା, ସେ ରାଜ୍ୟର ଅବସ୍ଥା ଆଜି କ'ଣ? କାହିଁକି ସେଇଭଳିଆ ଇଚ୍ଛା ଶକ୍ତି ଥିଲା, ରାଜନୈତିକ ଇଚ୍ଛା ଶକ୍ତି ସୃଷ୍ଟି ହେଲା ଏବଂ ସେ କରିପାରୁଛନ୍ତି। ମୁଁ ୟୁପି କଥା କହୁଛି, ତ କାହିଁକି ସେଠି ହେଇପାରୁଛି, ଆମର କାହିଁକି
କାହିଁକି ସେଠି ହେଉଛି, କାହିଁକି ଏଠି ହେଇପାରୁନି? କାହିଁକି law and order କୁ ନେଇକି daily daily ପ୍ରଶ୍ନ ଆସୁଛି?
ହେଇପାରୁନି? ଏଇଥିପାଇଁ ହେଇପାରୁନି, ଯେଉଁ ଅବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ତାକୁ ସୁଧାରିବା ପାଇଁ ଆମେ ବର୍ତ୍ତମାନ ପ୍ରଚେଷ୍ଟା ବି ଆରମ୍ଭ କରିପାରୁନାହାନ୍ତି। ଆପଣଙ୍କର ଡିପାର୍ଟମେଣ୍ଟର ଯେଉଁ ଅବ୍ୟବସ୍ଥା ହେଇଛି, ପର୍ଟିକୁଲାରଲି ଆପଣ ଦେଖନ୍ତୁ ଯେତିକି ସଂଖ୍ୟାରେ ପୋଲିସ ରହିବା କଥା, କାହିଁକି ସେତିକି ପୋଲିସ ସଂଖ୍ୟାରେ ପୋଲିସ ନାହିଁ ବର୍ତ୍ତମାନ ସୁଦ୍ଧା? ସେତିକି ସଂଖ୍ୟାରେ ପୋଲିସ ଦେବା ପାଇଁ ଏତେ ଏତେ ଦିନ ଘଟିଗଲା ପରେ ବି
ମାନେ ଓଡ଼ିଶାରେ ସବୁଠୁ ଚିନ୍ତାଜନକ ହେଉଛି ମହିଳା ଏବଂ ଶିଶୁଙ୍କ ବିରୋଧରେ ନିର୍ଯାତନା ଏବଂ ତାଙ୍କ ବିରୋଧରେ ଅପରାଧ। କିନ୍ତୁ ବିଡ଼ମ୍ବନା ଯେଉଁ CAW କରାଯାଇଛି, କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍, ଯେତିକି ପୁଲିସ ରହିବା କଥା, କର୍ମଚାରୀ ରହିବା କଥା, ସେତିକି ରହିଛନ୍ତି କି? ଏବଂ ସେଇଠିକି ଏମିତି ଅଫିସରମାନଙ୍କୁ ପଠାଯାଉଛି ଯେମିତି ଏଇଟା ଗୋଟେ ପନିଶମେଣ୍ଟ ଟ୍ରାନ୍ସଫର ବା ଏମିତି ଅଧିକାରୀଙ୍କୁ ଦିଆଯାଉଛି ଯେଉଁମାନଙ୍କର ଆଉ କିଛି କାମ ହିଁ ନାହିଁ। ତ ଏମିତି କରାଗଲେ ତ CAW ରଖାଯାଇଛି କାହିଁକି ଏବଂ ତାକୁ ରିଭ୍ୟୁ କରାହେଇଛି କି?
ଏକ୍ଜାକ୍ଟଲି
DGP ନିଜେ ରିଭ୍ୟୁ କରୁଛନ୍ତି କି? CM ନିଜେ ରିଭ୍ୟୁ କରୁଛନ୍ତି କି?
ନା, ୟେସ୍, ଡେଫିନେଟଲି, 100%।
ଏଇଟା ତ ସବୁଠୁ ବଡ଼ ସେନ୍ସିଟିଭ ଡିପାର୍ଟମେଣ୍ଟ ଏବଂ ଏଇ ଡିପାର୍ଟମେଣ୍ଟର ତ ନିହାତି ସମୀକ୍ଷା ଦରକାର। ଆମେ କହୁଛେ ମାଆକୁ ସମ୍ମାନ କଥା କହୁଛେ, ମହିଳା ସୁରକ୍ଷା କଥା କହୁଛେ, ଆଜ୍ଞା ଏମିତି ମହିଳା ସୁରକ୍ଷା? ଶୁଭମ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ପର୍ଟିକୁଲାରଲି ବାଲିଅନ୍ତା କେସ୍ କୁହନ୍ତୁ, କଲ୍ୟାଣସିଂହପୁର କେସ୍ କଥା କୁହନ୍ତୁ, ଯେହେତୁ ଢିଲା ଲ, ଡର ନାହିଁ, ଭୟ ନାହିଁ, କିଛି ହେବନି, ଆମେ ଖସିଯିବୁ, ଏ ମାନସିକତା ଏବଂ ଲ ଅଛି, ବିଏନ୍ଏସ୍ରେ କଡ଼ା ଆଇନ ଅଛି, କିନ୍ତୁ ତା କାର୍ଯ୍ୟକାରୀ ହେଉନି।
ସାର୍, ମିଷ୍ଟର ସାହୁ ଯୋଉଟା କହିଲେ, ଲ ଷ୍ଟ୍ରିଞ୍ଜେଣ୍ଟ ଅଛି, ବିଏନ୍ଏସ୍ରେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ହେଇଛି, ପ୍ରୋସିଡୁରାଲ ଲ୍ୟାପସେସ୍ ହେଉଛି। ମୁଁ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଉଠେଇବାକୁ ଚାହୁଁଛି। ବାରମ୍ବାର ରାଜନୈତିକ ଇଚ୍ଛା ଶକ୍ତି ରହୁଛି କି ପୁଲିସର ୱିଙ୍ଗଟାକୁ ଡିଫରେଣ୍ଟ କରିଦେବାକୁ। ପୁଲିସ ମାନଙ୍କର କାମ ଲ ଆଣ୍ଡ ଅର୍ଡର ରହୁଛି, ତା ସହିତ କୋର୍ଟର ସାକ୍ଷୀ ଦେବାକୁ ଯାଉଛନ୍ତି ପୁଲିସ, ସେଠି ସେମାନେ ବହୁତ ଷ୍ଟାଫ୍ ନିୟୋଜିତ ହେଉଛନ୍ତି, ବନ୍ଦୋବସ୍ତ କାର୍ଯ୍ୟରେ ବହୁତ ଜଣ ନିୟୋଜିତ ହେଉଛନ୍ତି। ତ ଯଦି investigation wing, law and order ୱିଙ୍ଗକୁ ଅଲଗା କରାଯାଇକି ଆବଣ୍ଡାଣ୍ଟ ଷ୍ଟାଫ୍କୁ ଦିଆଯିବ ପ୍ରତି ଥାନାରେ, ତାହେଲେ ହୁଏତ ଏଇଟା ହେଇପାରିବ। ଏଇ ତ ଷ୍ଟାଫ୍ ସର୍ଟେଜ, ଏସ୍ଆଇର ଭ୍ୟାକେନ୍ସି, ପୁଲିସରେ ବହୁତ ସାରା ଭ୍ୟାକେନ୍ସିଜ୍ ଅଛି, ସେଇଟା ଫିଲ୍ ହେଇପାରୁନି। ଏବେ ଆପଣ ଦେଖନ୍ତୁ, ଏସ୍ଆଇ ରିକ୍ରୁଟମେଣ୍ଟ ଯେଉଁ ହେଇଥାନ୍ତା, ସିଏ 2 ବର୍ଷ 2.5 ବର୍ଷ ହେଲାଣି ସ୍ଥଗିତ ହେଇକି ଅଛି। ତ ଷ୍ଟାଫ୍ ଯେହେତୁ ନାହାନ୍ତି, ବର୍ତ୍ତମାନର କରେଣ୍ଟ ଷ୍ଟାଫ୍କୁ ସେମାନେ ଟ୍ରେନିଂରେ ପଠେଇ ବି ପାରୁନାହାନ୍ତି, ଯେଉଁଟାକି ଅତ୍ୟନ୍ତ ଆବଶ୍ୟକ। ଫେଜ୍ ବାଇ ଫେଜ୍ ଗୋଟେ ଟ୍ରେନିଂ ହେବା ଦରକାର। ଯେଉଁ ସର୍କୁଲାର ବାହାରୁଛି, ସେଇ ସର୍କୁଲାର ଖାଲି ବାହାରିକି ୱେବସାଇଟ୍ରେ ରହିଗଲା। ତାକୁ ଯେଉଁମାନେ ଆମେ ଆଇନଜୀବୀ ହେଲା କି ଅଫିସିଆଲ୍ସ ଯେଉଁମାନେ ଇଣ୍ଟରେଷ୍ଟରେ ବାହାର କରି ପଢ଼ିଲେ, ସେମାନେ ପଢ଼ିଲେ। ବଟ୍ ଜେନେରାଲି ତ ସମସ୍ତେ ସେମାନେ ପଢ଼ିବେ ବି କେତେବେଳେ? ତାଙ୍କର ବି ତ ଫ୍ୟାମିଲି ରହୁଛି, ସେ ତ ଅଧା ଟାଇମ୍ ଓଭର ଡ୍ୟୁଟି। ଏମିତି କୌଣସି ପୁଲିସ ଅଫିସର ମୁଁ ଜାଣିନି ଯେଉଁମାନେ 15ରୁ 16 ଘଣ୍ଟା ଖଟୁନାହାନ୍ତି।
ୟେସ୍, କରେକ୍ଟ। ମାନେ ଦେଶରେ ଓଡ଼ିଶା ପୁଲିସର ତ ମାନସିକ ଚାପ ବି ରହୁଥିବ ନିହାତି ଭାବରେ।
ଓଡ଼ିଶା ପୁଲିସରେ ସେମାନେ ତାଙ୍କର ଗୋଟେ ଫ୍ୟାଟିଗ୍ ରହୁଛି, ତାଙ୍କର ଗୋଟେ ଫ୍ୟାଟିଗ୍ ରହୁଛି। ହଁ, ସେ ଅଧା ନିଦରେ କେତେ ଜଣ ସେ ଗୋଡ଼େଇବେ, ତାଙ୍କର କାମ ଗୋଡ଼େଇବା ବି ଗୋଟେ ଫ୍ୟାଟିଗ୍ ରହୁଛି।
ନାଇଁ, absolutely, this is a very valid point. ଆମେ ସମାଲୋଚନା କରୁଛେ, ଠିକ୍ ଅଛି, ବଟ୍ ତାଙ୍କର ବି ଏଇ ପ୍ରୋବ୍ଲେମ୍ ଯେଉଁଟା ସାର୍ ବି ବେଟର କହିପାରିବେ ଯେ ମାନସିକ ଚାପ ରହୁଥିବ, ଏତେ ଘଣ୍ଟା କାମ କଲେ ମ୍ୟାନ୍ ପାୱାର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଇକ୍ୱିପମେଣ୍ଟ ନାହିଁ, ଅସ୍ତ୍ରଶସ୍ତ୍ର ନାହିଁ।
ଡେଫିନେଟଲି ମାନସିକ ଚାପ ତ ପୋଲିସ ଉପରେ ସବୁବେଳେ ଥାଏ, ଆଗରୁ ବି ଥିଲା, ଏବେ ବି ଅଛି। କିନ୍ତୁ ଏଇ ଯେଉଁ ଷ୍ଟାଫ୍ ସର୍ଟେଜ ଏତେ ଆକ୍ୟୁଟ୍ ହେଲାଣି ବର୍ତ୍ତମାନ, ଆପଣ ଦେଖନ୍ତୁ, ଯେଉଁଟା ଆଜ୍ଞା କହୁଥିଲେ ଯେଉଁ ଇନଭେଷ୍ଟିଗେସନ୍ ଲ ଆଣ୍ଡ, ଆମେ କେଉଁ ଦିନରୁ, ଆମେ 15 ବର୍ଷ ହେଲାଣି ରିଟାୟାର କଲୁଣି।
କରେକ୍ଟ। ଅଲଗା, ୟେସ୍,
ଆମେ ଯେତେବେଳେ ଚାକିରି କରୁଥିଲୁ, ଏଇ ଭୁବନେଶ୍ୱରରେ ଚାକିରି କରୁଥିଲୁ ଯେତେବେଳେ, ଏଇ ଇନଭେଷ୍ଟିଗେସନ୍ କରିବା ପାଇଁ ଯିବୁ, ଆଜ୍ଞା ଯେଉଁଟା କହୁଛନ୍ତି, ସକାଳୁ ଗୋଟେ ମର୍ଡ଼ର କେସ୍ ଦିଆହେଇଥିବ, ଦେଖିଲା ବେଳକୁ ତା ଆର ଦିନ ଆସେମ୍ବଲି ଘେରା ହେଲାଣି, ଭାଇ ଚାଲ ଚାଲ ଦୌଡ଼, ଚାଲ ଆସେମ୍ବଲିକୁ ଦୌଡ଼।
ଚାଲ ଚାଲ, ୟେସ୍।
This is a condition of our police. ଆମେ ସେତେ ସେଇ ଦିନଠୁ ଦାବି କରାହେଉଛି ଯେ ଆଟଲିଷ୍ଟ ଗୋଟେ ଇନଭେଷ୍ଟିଗେସନ୍ ୱିଙ୍ଗ, ଆଟଲିଷ୍ଟ ଯଦି କମିଶନରେଟ୍ ପୋଲିସ କଲେ, କମିଶନରେଟ୍ ଏଣ୍ଟାୟାର ରାଜ୍ୟରେ ବି ଯଦି ନ କରିପାରିଲେ, କେବଳ କମିଶନରେଟ୍ରେ କରିପାରନ୍ତେ। କମିଶନରେଟ୍ ହେବାର ଆଜିକି ହେଲାଣି କେତେ, 20 ବର୍ଷ ହେବାକୁ ବସିଲାଣି, ହେଇପାରିଲା କି? ସେତିକି ଆମେ କରିପାରିଲେ? ଆଙ୍କର ଇଚ୍ଛା ଶକ୍ତି ନାହିଁ। ବର୍ତ୍ତମାନ କ'ଣ କଲେ ଆମକୁ ଭୋଟ ମିଳିବ, ଏଇଟା ହେଲା ଆଙ୍କର କାମ, ଏଇଟା ହିଁ ଇଚ୍ଛା ଶକ୍ତି ଆଙ୍କର। ଭୋଟ କୈନ୍ଦ୍ରିକ ରାଜନୀତି କରୁଛନ୍ତି ପୁରା, ଯୋଉଟା ରାଜ୍ୟବାସୀଙ୍କର ସାମୂହିକ, ୟେସ୍, ଯାହା ବି ହଉ, ସେଥିରେ କାହାକି କିଛି ଫରକ ପଡ଼ୁନି।
ବଢ଼ିଆ କଥା, କରେକ୍ଟ। ଲୋକ ଭିଡ଼ରେ ମରନ୍ତୁ, ଓଡ଼ିଶା ବଦନାମ ହଉ, କିନ୍ତୁ କାହାର କିଛି ଫରକ ପଡ଼େନି। ଯଦି ଫରକ ପଡ଼ିଥାନ୍ତା ତାହେଲେ 2017 ଘଟଣା 2026 ଭିତରେ ରିପିଟ୍ ହେଇନଥାନ୍ତା, ସୌମ୍ୟ ଘଟଣା ହୁଏତ କଲ୍ୟାଣସିଂହପୁରରେ ରିପିଟ୍ ହେଇନଥାନ୍ତା। ବଳରାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ସେ ଦୃଶ୍ୟ ତ ଆପଣ ହିଁ ବର୍ଣ୍ଣନା କରିପାରିବେ। ଯେତେବେଳେ ଆପଣ ଦେଖିଲେ ସେ ଭଉଣୀଟିର ଅବସ୍ଥା କ'ଣ ହେଇଥିଲା, ଯେଉଁଟା ଆପଣଙ୍କୁ ପ୍ରଭାବିତ କଲା ଯେ ନାଇଁ, ମୋତେ ତାକୁ ରକ୍ଷା କରିବାର ଅଛି, ମୁଁ ପଛେ ମାଡ଼ ଖାଏ, ମୋର ଯାହା କିଛି ହଉ, କିନ୍ତୁ ମୁଁ ତାକୁ ରକ୍ଷା କରିବି, କେମିତି ଥିଲା ସେ ଅବସ୍ଥା ସେ ଭଉଣୀର?
ଯେହେତୁ ସେ ଯେଉଁ ଭଳିଆ ଚିତ୍କାର କରୁଥିଲା, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ହେଲ୍ପ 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 ବୋଲିକି, ତ ଲୋମ ମୋର ଟାଙ୍କୁରି ଉଠୁଥିଲା ସେ ଜାଗାରେ। ତାର ଦେହରେ ଗୋଟେ କପଡ଼ା ବି ନାହିଁ, ପୁରା ଉଲଗ୍ନ ଅବସ୍ଥାରେ। ତାପରେ ଆଉ କ'ଣ କରିବାର ଅଛି ସାର୍? ନିଜର ଜୀବନ ଗଲେ ଗଲା ପଛେ ତାକୁ ଯାଇକି ମୁଁ ରେସ୍କ୍ୟୁ କଲି, ଆଉ କ'ଣ କରିବି ସାର୍?
ସେ ଭିଜୁଆଲ ସେ ଆପଣଙ୍କୁ ବାରମ୍ବାର ଆପଣଙ୍କ ମନରେ ସେ ଚିତ୍ର ସାମ୍ନାକୁ ଆସିଯାଉଥିବ, ଆପଣଙ୍କ ନିଦ ବି ହଜି ଯାଉଥିବ, ଯେମିତି ଆମେ ବି ଦେଖିଲେ ଚିତ୍ର ଆମକୁ ବ୍ୟଥିତ କରୁଛି।
ହଁ ସାର୍, ଜିନିଷ ବିଲିଭ୍ କରି ହେଉନାହିଁ ସାର୍। ରାତିରେ ନିଦ ବି ଠିକ୍ସେ ହେଉନାହିଁ। ଯେଉଁ ସ୍ପଟ୍ ସାମ୍ନାରେ ଆମେ ଦେଖିଛୁ, ଆମେ ରେସ୍କ୍ୟୁ କରିକି ଆଣିଛୁ, ଆମକୁ ଶୋଇବା ପାଇଁ ରାତିରେ ନିଦ ବି ହେଉନି।
ମ୍ୟାଡ଼ାମ୍, ସେଇ ସମୟରେ ଏତେ ଲୋକ ଥିଲେ, ଏତେ ଲୋକ ଥିଲେ ଏବଂ ଆପଣ ତା ଭିତରେ ଅଳ୍ପ ହାତ ଗଣ ତିନି ଚାରି, ଆପଣଙ୍କ ମନକୁ ଆସିଲାନି ଯେ ଏତେ ଲୋକ ଅଛନ୍ତି, ମୁଁ କେମିତି ରକ୍ଷା କରିବି, ହୁଏତ ମୋ ଜୀବନ ବି ବିପଦରେ ଅଛି?
ସାର୍, ଯେହେତୁ ତାଙ୍କେ ଘୋଡ଼େଇକି ରଖିଥିଲେ ସାର୍, ଘୋଡ଼େଇକି ରଖିଥିଲେ। ତାପରେ ମୁଁ 5-10 ମିନିଟ୍ ଯାଇ ଦେଖିଛି। ତାପରେ ଆଉ ମୁଁ ଭାବିଲି ମୋ ମୁଣ୍ଡକୁ କ'ଣ ସେ ପ୍ରଭୁ ଜଗନ୍ନାଥ କ'ଣ ମୋତେ ବୁଦ୍ଧି ପୁରେଇ ଦେଲେ ବୋଧେ। ମୁଁ ଯାଇକି ସିଧା ତାକୁ ଯାଇକି ରେସ୍କ୍ୟୁ ହିଁ, ଟିକେ ଫାଙ୍କା ମିଳିଗଲା, ରେସ୍କ୍ୟୁ କରି ଧରି ପଳେଇ ଆସିଛି ସାର୍।
ବଳରାମ, ଏଇ ଯେଉଁମାନେ ଏମିତି କାଣ୍ଡ ଘଟେଇଛନ୍ତି, ସେ ଭଉଣୀରକୁ ବିବସ୍ତ୍ର କରିଛନ୍ତି, ଆପଣ ପୋଷାକ ଦେଇକି ତାଙ୍କୁ ତାଙ୍କ ଇଜ୍ଜତ ରକ୍ଷା କରିଛନ୍ତି, ସେ ଜହ୍ଲାଦମାନଙ୍କୁ କ'ଣ ଦଣ୍ଡ ହେବା କଥା ଯେ ଆଉ କେହି ଏମିତି ସାହସ କରିବେନି ଯେ ଗୋଟେ ଭଉଣୀ ସହିତ ଏମିତି ହଉ ବୋଲି? ଆପଣ କ'ଣ ଚାହୁଁଛନ୍ତି, କ'ଣ ଦଣ୍ଡ ହେବା ଦରକାର ତାଙ୍କୁ?
ସାର୍, ଏମାନଙ୍କୁ ତ କଠୋରରୁ କଠୋର ଶାସ୍ତି ମିଳିବା ଦରକାର। ନେକ୍ସଟ ଟାଇମ୍ ଓଡ଼ିଶାରେ ଏଭଳିଆ ଘଟଣା ନ ଘଟବାର ଅଛି, କିଏ ସାହସ ବି ନ କରବାର ଅଛି ଏମିତି ଘଟଣା ଓଡ଼ିଶାରେ। ଆମର ଏବେ ଇଏ ଯେଉଁ ଆମର କଲ୍ୟାଣସିଂହପୁର ଯେଉଁ ଭଳିଆ ଘଟଣା ଘଟିଛି, ସାରା ଓଡ଼ିଶାକୁ ଯେଡ଼େ ବଡ଼ ଲାଜ, ମୁଣ୍ଡ ଟେକିକି ଆମେ ଚାଲିପାରୁନୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ।
ନିହାତି ବଳରାମ, ଆମ ମୁଣ୍ଡ ବି ତଳକୁ ନଇଁ ଯାଉଛି ଯେତେବେଳେ ବାହାରୁ ଦିଲ୍ଲୀରୁ ମୁମ୍ବାଇରୁ ଯେତେବେଳେ ଫୋନ୍ କରିକି ପଚାରୁଛନ୍ତି ଓଡ଼ିଶାରେ ଏସବୁ କ'ଣ ହେଉଛି। ଏବଂ ଆପଣଙ୍କୁ ଆଉ ଥରେ ମୁଁ ସଲାମ କରୁଛି, ସେଦିନ ବି ସାଲ୍ୟୁଟ୍ କରିଥିଲି। ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ, ପୁରା ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ସେ ଭଉଣୀକୁ ବସ୍ତ୍ର ଦେଇକି ଇଜ୍ଜତ ରକ୍ଷା କରିଛନ୍ତି। ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା କଲ୍ୟାଣସିଂହପୁରରେ ଏବଂ ବୋଧ ହୁଏ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ପଠେଇଲେ ଏବଂ ଆପଣଙ୍କ ସହିତ ଆଉ ଯେଉଁ 2-3 ଜଣ ଥିଲେ ବା ସେ ପୁଲିସ ମ୍ୟାଡ଼ାମ୍ ଏବଂ ଆପଣଙ୍କର ମିଳିତ ସହଯୋଗରେ ଏବଂ ଆପଣଙ୍କ ଭିଜୁଆଲ୍ ମୁଁ ଦେଖିଛି। ମୁଁ ଯେତେ ଧନ୍ୟବାଦ ଦେବି, ଓଡ଼ିଶାବାସୀ ଆପଣଙ୍କୁ ଯେତେ ଧନ୍ୟବାଦ ଦେବେ କମ୍ ହେବ, ସେ କମ୍ ହେବ ନିହାତି। ଆପଣ ସାହସ ଜୁଟେଇଲେ, ଯେଉଁଠି ପୁଲିସ ସାହସ ଜୁଟେଇ ପାରିଲାନି ବାଲିଅନ୍ତାରେ, ଆପଣ ସାହସ ଜୁଟେଇଲେ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ରିଆକ୍ସନ୍ ପାଇଁ। ଆମେ ଚାହିଁବୁ ଯେ ଆପଣଙ୍କୁ ରାଜ୍ୟ ସରକାର ଡାକନ୍ତୁ ଏବଂ ଆପଣଙ୍କ ଭଳି ସାହସୀ ଯୁବକମାନଙ୍କୁ ସମ୍ମାନ ଦିଅନ୍ତୁ, ପୁରସ୍କୃତ କରନ୍ତୁ, ସୋ that ଅନ୍ୟମାନେ ବି ଏନକରେଜ୍ ହେବେ, ଅନ୍ୟମାନେ ବି ପ୍ରେରଣା ପାଇବେ ଯେ କମ୍ ସେ କମ୍ ଅଟକେଇବା ପାଇଁ ଚେଷ୍ଟା କରିବେ। ହୁଏତ ଆପଣଙ୍କୁ ଇନ୍ସପିରେସନ୍ ହେଇକି ଆଉ 10 ଜଣ ଲୋକ ବାହାରିବେ, ଯେଉଁଟା ଆମ ଭିତରେ ବି ଆମକୁ ବି ଇନ୍ସପାୟାର କରୁଛି। ସାର୍, ଆପଣ କିଛି କହିବା ପାଇଁ ଚାହିଁବେ?
ଏକ୍ଜାକ୍ଟଲି ଯେଉଁଟା ଆପଣ କହୁଛନ୍ତି, ମୁଁ କହିବା ପାଇଁ ଚାହୁଁଥିଲି, ଏଇଟା କ'ଣ ବର୍ତ୍ତମାନ ସୁଦ୍ଧା କାହିଁକି କରୁନାହାନ୍ତି? ବର୍ତ୍ତମାନ ଏତେ ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା ଏଇ ଘଟଣାରେ ଏଇଭଳିଆ ଜଣେ ଯୁବକ, ଯେଉଁଟା ବି କହୁଛି, ଜଣକୁ ଯଦି ବି କିଛି ପ୍ରୋତ୍ସାହନ କରାହନ୍ତା, କିଛି ଲୋକ ଆଉ ଇନ୍ସପାୟାର ହୁଅନ୍ତେ ଯେ ଏଇଭଳିଆ ଗୋଟେ କାମ କଲେ ଆମକୁ ମଧ୍ୟ ପ୍ରୋତ୍ସାହନ ମିଳିବ କି ଆମର କରିବା ଏଇଟା ଉଚିତ। ବର୍ତ୍ତମାନ ସୁଦ୍ଧା କାହିଁକି କରାହଉନି? ଏଇଭଳିଆ ଜଣେ ଯୁବକ ପ୍ରତି କାହିଁକି ବର୍ତ୍ତମାନ ସୁଦ୍ଧା କରାହଉନି? ଏଇଟା ନିହାତି ହେବା ଉଚିତ।
ୟେସ୍, ଆମେ ଇଏ ସମସ୍ତ ଆମ ସମସ୍ତଙ୍କ ନିବେଦନ। ଆପଣ କିଛି କହିବା ପାଇଁ ଚାହିଁବେ ଡାଇରେକ୍ଟ ବଳରାମକୁ?
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣଙ୍କର ବହୁତ ସାହସ, ଭଗବାନ ଜଗନ୍ନାଥ ଆପଣଙ୍କୁ ଏତେ ସାହସ ଦେଇକି ସେଠି ଗୋଟେ ରକ୍ଷା କଲେ, କରେଇଲେ। ଆଉ ସରକାରଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହିଁବୁ, ସରକାର ଚାହିଁଲେ ସବୁ କିଛି ହେବ। ଯେମିତି କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏଠି ସଚେତନତାର ବହୁତ ଅଭାବ। ସରକାର ଯେତେବେଳେ ଯାହା କଥା କୁହନ୍ତି, ଯୋଉଟା ନିଷ୍ପତ୍ତି ନିଅନ୍ତି, ଯେମିତି ଆମେ ଦୁଇ ଆମର ଦୁଇ, ବହୁତ ପ୍ରକାର ମ୍ୟାଲେରିଆ ହଉ, ଡେଙ୍ଗୁ ହଉ, ଯେତେ ପ୍ରକାର ରୋଗ ହଉ, ସବୁଥିପାଇଁ ସରକାର ପ୍ରୋଆକ୍ଟିଭ ହେଇକି ଯେଉଁ ଜିନିଷ କରିଛି, ସେ ଜିନିଷରେ ନିହାତି ସଫଳ ହେଇଛି। ଏଠି କେଉଁଠି ନା କେଉଁଠି ସଚେତନତାର ଅଭାବ ରହୁଛି, ଗାଁ ଗହଳିରେ ସରକାର ପହଞ୍ଚି ପାରୁନାହିଁ। ଆଉ ଗୋଟେ କଥା ଯେଉଁ ସାର୍ କହିଲେ, ଆପଣ ବି ଯେଉଁଟା କହିଲେ କି ପୋଲିସଙ୍କ ଉପରେ ବହୁତ ପ୍ରେସର ରହୁଛି। ଆଜ୍ଞା, ପ୍ରେସର ରହୁଛି, I am not denying, ମୁଁ ମନା କରୁନି, ସହମତ। କିନ୍ତୁ ଏତେ ପ୍ରେସର ରହୁଛି ଯେ 2017ରୁ 2026 ହେଲାଣି, ସେମାନେ ଇନଭେଷ୍ଟିଗେସନ କରିପାରିବେନି।
ଇଏ ଶୁଭମ, କ'ଣ କହିବା ପାଇଁ ଚାହିଁବେ ବଳରାମକୁ ଶେଷ?
ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ବିନମ୍ର ମାନେ ଧନ୍ୟବାଦ। ଆପଣ ଯେଉଁ କହିଲେ ଜଗନ୍ନାଥଙ୍କର ମାଟି, ଜଗନ୍ନାଥ ନିଜେ ହିଁ ଚାହିଁଲେ ତାଙ୍କୁ ଗୋଟେ ଦୂତ କରିକି ପଠେଇଲେ, ସେଟା ଲୋମ ଟାଙ୍କୁରେଇ ଦଉଛି ଆମର ପୁରା ନ୍ୟୁଜ୍ ରୁମ୍ର ଏଇଠି। ତ ଆପଣଙ୍କ ଭଳିଆ ଲୋକଙ୍କୁ ଡେଫିନେଟଲି ସରକାର ଇମିଡ଼ିଏଟଲି ସେଟା କରିବା କଥା। 8 ଦିନ ହେଲାଣି କରିନାହାନ୍ତି, ମାନେ ବହୁତ ଖରାପ ଲାଗୁଛି, ମାନେ କାହିଁକି କରିନାହାନ୍ତି। ବଟ୍ ଏ ଆୱେରନେସ୍ କ୍ରିଏଟ୍, ଏଇଟା ଗୋଟେ ମାଧ୍ୟମ, ତାଙ୍କୁ ଡାକିକି କରିବାଟା ଗୋଟେ ଆୱେରନେସ୍। ଆଉ ସରକାରଙ୍କୁ ଅନୁରୋଧ କରିବା କଥା କି ଟ୍ରେନିଂ କରାନ୍ତୁ, ହାଇକୋର୍ଟ ଯାହା ଅର୍ଡର ଦଉଛନ୍ତି ତାଙ୍କୁ ଗୋଟେ ଫେଜ୍ ବାଇ ଫେଜ୍ ଅଳ୍ପ ଦିନର ହଉ ପଛେ ଆଉ ଟ୍ରେନିଂ କରାନ୍ତୁ ଆଣ୍ଡ ରିକ୍ରୁଟମେଣ୍ଟ କରାନ୍ତୁ।
ସଚେତନତାର ଆବଶ୍ୟକତା ଅଛି ଏବଂ ଟ୍ରେନିଂର ଆବଶ୍ୟକତା ଅଛି।
Recruitment ର କରାନ୍ତୁ,
ଶ୍ରୀଯୁକ୍ତ ସାହୁ କହୁଥିଲେ, ବରିଷ୍ଠ ପୁଲିସ ଅଧିକାରୀ ଅବସରପ୍ରାପ୍ତ, ଏବଂ ଯେଉଁ କଥା ଲୋକେଶ କହୁଥିଲେ ଏବଂ ଯେଉଁ କଥା ଶୁଭମ କହୁଛନ୍ତି, ଆମେ ସମସ୍ତେ ଚାହିଁବା ଯେ ଏଭଳି ଘଟଣା ଆଉ ନ ଘଟୁ ଯେ ଆମ ମୁଣ୍ଡ ତଳକୁ ପଳେଇଯିବ, ଆମ ମୁଣ୍ଡ ତଳକୁ ନଇଁଯିବ ଯେ ଆମେରିକା ଯେଉଁ କଥା କହୁଛି ଓଡ଼ିଶା ସୁରକ୍ଷିତ ନୁହଁ। କମ୍ ସେ କମ୍ ଏଇଟା ତ ଆମେ ପ୍ରମାଣିତ କରିବାରେ ଲାଗିବାନି ନା, ଏବଂ ଏମିତି ଆକ୍ସନ୍ ନିଆଯାଉ ଯେଉଁଥିରେ କି ଆଉ କାହାର ସାହସ ବି ହେବନି ଏମିତି ଘଟଣା ଘଟାଇବା ପାଇଁ। ବଳରାମ, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ଆମ ସମସ୍ତଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଏ ଅନୁରୋଧ ଯେ ବଳରାମକୁ ଡାକନ୍ତୁ, ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ସୋ that ଆହୁରି ଏମିତି ଅନେକ ବଳରାମ ବାହାରିବେ ଯେଉଁମାନେ କମ୍ ସେ କମ୍ ଢାଲ ହେବେ, ଯେଉଁଠି ବସ୍ତ୍ରହରଣ ହେବା ପାଇଁ ଆଉ ସାହସ ବି କେହି କରିପାରିବେନି। ବହୁତ ବହୁତ ଧନ୍ୟବାଦ। ଆଜି ରୋକଠୋକ ଏଇଠି ସାରୁଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, କାହାଠାରୁ ଆଜ୍ଞା ବେଶୀ କିଛି ଆଶା ରଖନ୍ତୁନି, କାରଣ ଆପଣଙ୍କ ଆଶା ଯେତେ ବଡ଼ ରଖିବେ, ଏହା ପୂରଣ ନହେଲେ ଆପଣଙ୍କୁ କଷ୍ଟ ବି ସେତିକି ଅଧିକ ହେବ। ଜୟ ଶ୍ରୀ ଜଗନ୍ନାଥ।